ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରାଧୀଶ ରୂପେ ତ୍ରିଭୁବନ ବିଦିତ ବ୍ରହ୍ମଦାରୁ ସ୍ୱରୂପ ଚକ୍ରାକ୍ଷ କୃଷ୍ଣକାୟ କଲିକଲୁଷହର ପାପତା ପାପହନ୍ତା ବିଶ୍ୱାବସ୍ୱାର୍ଚିତୋୟಂ କରପଦରହିତଃ ଶ୍ରୀ ଜଗନ୍ନାଥ ଦେବ ଆଗତ୍ୟାତ୍ରାଧିବାସୋ ଦୁରିତମଗହର କୁର୍ବନ୍ତୁ ନୋ ମଙ୍ଗଳମ୍। ଯିଏ ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ କ୍ଷେତ୍ରର ପ୍ରଭୁ ରୂପରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ବିଖ୍ୟାତ, ଯିଏ ବ୍ରହ୍ମ ଅଧିଷ୍ଠିତ କାଷ୍ଠ ରୂପ ଧାରଣ କରିଛନ୍ତି, ଦାରୁ ବ୍ରହ୍ମ, ବ୍ରହ୍ମରେ ଦାରୁ, ଦାରୁରେ ବ୍ରହ୍ମ, ଯାହାଙ୍କର ନେତ୍ର ସୂର୍ଯ୍ୟ ଚନ୍ଦ୍ର ନେତ୍ର ଗୋଲ ଗୋଲାକାର, ଆଉ ଯିଏ କୃଷ୍ଣ ଶରୀର ବିଶିଷ୍ଟ ମାନେ ତ୍ରିପଣ୍ଡ କାଳିଆ ଯେଉଁ ମହାପ୍ରଭୁ, ପୁଣି କଳି ଯୁଗର ପାପହାରୀ, ଆଉ ଯିଏ ପାପଜନିତ ଦୁଃଖକୁ ନିମିଷକ ମଧ୍ୟରେ ନାଶ କରନ୍ତି। ଖାଲି ସେତିକି ନୁହଁ, ଯେ ଶବରରାଜ ବିଶ୍ୱାବସୁଙ୍କ ଦ୍ୱାରା ପ୍ରଥମେ ପୂଜିତ, ଯାହାଙ୍କ ପାଖରେ ଜାତି ପାନ୍ତି ଧନୁ ଧରମ ବଡ଼ାଇ ଏସବୁ କିଛି ନଥାଏ, ଯେ ହସ୍ତପଦ ଶୂନ୍ୟ, ଦୁଃଖ ଦୁର୍ଦ୍ଦଶାର ବିନାଶକ, ସେଇ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଏପଟେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ, ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀ। ଆମେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଦର୍ଶନ କରୁଛେ। ମହାପ୍ରଭୁ କେଡ଼େ ସୁନା ପିଲାଟିଏ ଭଳିଆ ବସିଛନ୍ତି। ମହାପ୍ରଭୁ, ଥଣ୍ଡା ଲାଗିଲାଣି? ଥଣ୍ଡା ଲାଗୁଛି? ଟିକେ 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 ଥଣ୍ଡା ଲାଗୁଛି? ନାଇଁ ମ, ଆଉ ଇଏ କ'ଣ ବାତ୍ୟା କ'ଣ ଆସୁଛି? ଆଉ ଟିକେ କ'ଣ ସେ ବାତ୍ୟା ଖବର କ'ଣ ଟିକେ, ତମେ ତ ସବୁ ଜାଣିଛ, ତମ ପାଖରେ ସବୁ ଖବର। ଇଏ ନାଇଁ ନାଇଁ, ଇଏ କ'ଣ ମୁଁ କିଛି ଜାଣିପାରୁନି। ବାତ୍ୟା କୁଆଡ଼େ ଯିବ? ନାଇଁ, ତମେ ତ ଫନି ବେଳକୁ ରକ୍ଷା କରିଛ, ଅବଶ୍ୟ ମାସେ ଲାଇଟ୍ କାଟିଛ, ଏକଥା ଠିକ୍। ମାସେ ଲାଇଟ୍ କାଟି ନଥିଲ କି? ମନେ ଅଛି ବା? ହଁ, ଫନି ବେଳକୁ ସେ ହଉ ପଛେ ମାସେ, କିନ୍ତୁ ଗୋଟିଏ କଥା, ଏ ବାତ୍ୟାକୁ ସିଆଡ଼େ ସିଆଡ଼େ ଉଡ଼ି, ଯେତେ ବାତ୍ୟା ଫାତ୍ୟା ଆସୁଛି ତାକୁ ସବୁ ସିଆଡ଼େ ସିଆଡ଼େ ଉଡ଼େଇକି ନିଅ। ଇଏ ସାଇକ୍ଲୋନିକ୍ ଆମକୁ କଷ୍ଟ ଦିଅନି। ଆଚ୍ଛା ହଉ, କଷ୍ଟ ଆମେ ଯେତିକି ତମେ ସେତିକି ସହିପାରିବ। ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ପୁରା ସିଂହ ଭଳିଆ ଚଳିବୁ, ହଁ, ରଣରେ ଜିତ ହେଇକି ଆସିବୁ, ଆଉ ପୁରା ଏକଦମ ସିଂହ, ଯେମିତି ମହାପ୍ରଭୁଙ୍କୁ କୁହାଯାଏ ପୁରୁଷ ସିଂହ, ମହାପ୍ରଭୁ ହେଉଛନ୍ତି ପୁରୁଷ ସିଂହ। ତେଣୁ ସ୍କନ୍ଦ ପୁରାଣରେ 14ଟି ସିଂହର ବର୍ଣ୍ଣନା କରାଯାଇଛି। ଆଜିର ବିଷୟବସ୍ତୁ ଭଲ ଅଛି, ନାରାୟଣ କବଚ। ମହାପ୍ରଭୁ ଆମକୁ ତମେ କବଚ ଭଳିଆ ରକ୍ଷା କର। କାହିଁକି ନା ଆମକୁ ଯେତେ ଦୁଃଖ ଦୁର୍ଦ୍ଦଶା ଆସୁଛି, ସେଇଥିପାଇଁ ତ ଏକାଦଶୀ ମହାଦୀପରେ ଆମେ କ'ଣ କୁହେ, ତାଙ୍କର ସେବକ, ଆଦ୍ୟ ସେବକଙ୍କ ଉଦ୍ଦେଶ୍ୟରେ ଶଙ୍ଖରେ ପୁରାଇ ଚକ୍ର ଆଢୁଆ, ଘଣ୍ଟ ଘୋଡ଼େଇ ଚକ୍ର ଆଢୁଆଳ କରି ରଖିଥା ହେ ମହାପ୍ରଭୁ। ତେଣୁ ଆଜି ଯାହା ଯେତେ ବିପତ୍ତି ଆସୁଛି, ସମଗ୍ର ଉତ୍କଳବାସୀ, ଭାରତବାସୀ ସମସ୍ତଙ୍କୁ ଚକ୍ର ଆଢୁଆଳ କରିକି ମହାପ୍ରଭୁ ରଖିତା, କବଚ ସାଜିଯାଅ। ମନେ ପଡ଼ିଗଲା ଆଜି ଗୋଟିଏ ବିଷୟବସ୍ତୁ ଅଛି, ନାରାୟଣ କବଚ। ଏ ନାରାୟଣ କବଚ କ'ଣ? ନାରାୟଣ କବଚ କାରଣ ମହାପ୍ରଭୁ ଜଗତର ନାଥ, ଜଗତ ଜନର ଜଣାଣ ଶୁଣୁଛ, ଜୟ ଜଗନ୍ନାଥ ମହାପ୍ରଭୁ। ଜନାର୍ଦ୍ଦନ ରୂପେ ସକଳ ଭୁଞ୍ଜୁଛ, ବଡ଼ ଖିଆ ମହାବାହୁ। ଆ ସତରେ ବଡ଼ ଖିଆ ତମେ, ଜଗତ ଜଞ୍ଜାଳ ବୁଝ। ଗରୁଡ଼ ବାହନେ ଗଗନ ବିହାରୀ ଗଜ ଉଦାହରଣ କାଳେ, ଗତି ମୁକ୍ତିଦାତା ଦୈବ ବିଧାତା ଗହନ ଗତିର ତାଳେ। ନାଭି କମଳରୁ ପଦ୍ମନାଭ ଜନ୍ମି ନାଟର କଲେ ଆରମ୍ଭ, ନାଟକ ନାୟକ ନାଟ ଗୋବର୍ଦ୍ଧନ ନାଟର ଅୟମାରମ୍ଭ। ସବୁ ନାଟ ତାଙ୍କରି ପାଖରେ, ତାଙ୍କୁ ସେଇଥିପାଇଁ କୁହାଯାଏ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ଦୀପ କ'ଣ ଜଳୁଛି? ହଁ, ଦୀପ ଜଳୁଛି। ଆଉ ଦୀପ ଜଳିଲେ ସେ ଆଲୋକ। ଯେ ଆଜିକାଲି ଲୋକ ନାଁ ରଖିଦେଉଛନ୍ତି ଦୀପକ, ଏ ଜଳିଲା ବେଳକୁ ଅନ୍ଧାର କରିଦେଉଛି। ଆଜିକାଲି ନାଁଟି ଦୀପକ, କିନ୍ତୁ ଦେଖିଲା ବେଳକୁ ଅନ୍ଧାର, କାମ ତକ ସବୁ ଅନ୍ଧାରିଆ ଥିବ। ଆଉ ଧୀରେ ଧୀରେ ଧିମେଇ ଧିମେଇ ଏ ଦେଖିଲେ ତେଲ ପଡ଼ିଛି, ଦୀପ ଜଳୁଛି, ତେଲ ଏଇ କୋଉଠି ମହାପ୍ରଭୁଙ୍କ ଆଗରେ ଦେଖନ୍ତୁ, ସେ ଟିକେ ପବନ ହେଉଛି, ଟିକେ ଦୋଲୁଛନ୍ତି, ପବନ ଅଛି ଆଜି। ଥକା ମନ ଚାହେଁ କଳ୍ପ ବଟ ମୂଳ, ଥଣ୍ଡା ପୀରତିର ଛାଇ, ଥକି ପଡ଼ିବାନି ଜୀବନ ଯାତ୍ରାରେ, ଥକିବାନି ନାମ ଗାଇ। ତାଙ୍କ ନାମ ଗାଇବା ପାଇଁ କେବେ ଆମେ ଥକି ଯିବାନି। କାହିଁକି ନା ତାଙ୍କ ନାମକୁ ଆମେ ଯେତେ ଗାଇବା, ମହାପ୍ରଭୁ ଆମକୁ ସେତେ କରୁଣା କରିବେ। କାହିଁକି? ରୂପ ଯୌବନ ଧନ ମାନ ଜନ ନର ହୋଇ ଚିରଦିନ, ରୁହ ବୋଲି କହି ଉଚ୍ଚରେ କାନ୍ଦିଲେ ଶୁଣିବେନି କା କ୍ରନ୍ଦନ। ଧନ, ଯୌବନ, ରୂପ, ମାନ ଏସବୁ କିଛି ରହିବ? କିଛି ରହିବନି। ସେ ଚିରଦିନ କେହି ରହିବେନି। ଆଜି ଅଛି, କାଲିକି ନଥିବ। ତେଣୁ ହେ ମହାପ୍ରଭୁ, ଐଶ୍ୱର୍ଯ୍ୟ ସମ୍ପଦ ଲୋଡ଼େ ନାହିଁ ପ୍ରଭୁ, ଏକାନ୍ତ ଭକ୍ତିରେ ମଜି। ଓଡ଼ିଶା ପ୍ରଦେଶେ ଜନମ ଲଭିଣ ଭାଗ୍ୟବାନ ମଣେ ଆଜି। ସତରେ ମୁଁ ଓଡ଼ିଶାରେ ଜନ୍ମ ନେଇକି ଓଡ଼ିଆ ବୋଲି କହିବାକୁ ଗର୍ବ କରୁଛି, କେବଳ ତମରି ପାଇଁ, କେବଳ ତମରି ପାଇଁ, ଆଉ କାହା ପାଇଁ? ତମେ ଓଡ଼ିଶାର ନାଥ, ଉଡ୍ର ନାଥ, କୋଶଳ ନାଥ, ଚୋଳ ନାଥ, କଳିଙ୍ଗ ନାଥ, ଉତ୍କଳ ନାଥ ନହୋଇ ସାରା ଜଗତର ନାଥ ହେଇଛ। କିନ୍ତୁ ମୁଁ ଓଡ଼ିଆ ବୋଲି ଗର୍ବ କରୁଛି। କାହିଁକି ନା ଓଡ଼ିଆ ଜାତିର କୂଳ ଦେବତା ଇଷ୍ଟ ତମେ। ଯେ ଏତେ ସବୁ ମୁଁ ବୋବଉଛି ଯେ ସେ ଘର ଭଙ୍ଗା ସିରିଏଲକୁ ଛାଡ଼ିକି ମା ମାନେ କିଏ ଦେଖୁଛ ନା ନାହିଁ ଆଡ଼େ? ହଁ, ଆଉ ଯେତିକି ଆମ ନାଇଁ, ଆମର ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଫ୍ୟାମିଲି। ଯୁଆଡ଼େ ଯାଉନାହାନ୍ତି, ତାଙ୍କ ଘରେ ଟୋଟାଲ ସିଧା ଟିଭି ଫ୍ୟାମିଲି ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ସମସ୍ତେ। କ'ଣ ପ୍ରଶାନ୍ତ ସାର୍ ଘରେ ଦେଖୁଛନ୍ତି ଟି? ଏଇ ଦେଖୁଛନ୍ତି ସାର୍ କହିଲେଣି ସମସ୍ତେ ତ। ଆଉ କନଫର୍ମ 100% ନା 100 to 150%, 190। ଦେଖିଲେ କେମିତି ଆନ୍ସର ଆସୁଛି? ସମସ୍ତେ ଦେଖୁଛନ୍ତି। କ'ଣ ପ୍ରଧାନ ଘରେ କହିଲେ, ହେ ତମେ ଆଡ଼ୁ ସାଡ଼ୁ କ'ଣ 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 କହୁଛ ଘରେ ଦେଇ, ଓଲଟା ଆମକୁ ପୁଣି କହୁଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଏ ସଂସାରରେ କିଛି ରହିବନି, କେବଳ ଗୋଟିଏ ଜିନିଷ ସିଏ ରହିବେ। ନୀଳଚକ୍ର ଦେଖୁଛନ୍ତି ଆପଣମାନେ, ପତିତ ପାବନ ବାନା ଏମିତି ଉଡ଼ୁଥିବ ନା ନାହିଁ ଦୀପକ ସାରେ? ଏମିତି ପତିତ ପାବନ ବାନା ସବୁଦିନ ଉଡ଼ୁଥିବ। ଏମିତି ନୀଳଚକ୍ର ଆମେ ଦେଖୁଥିବା, ଏମିତି ପତିତ ପାବନ ମହାପ୍ରଭୁଙ୍କୁ ଦେଖୁଥିବା, ସିଏ ଚାଲିଥିବ, ଆମେ ନଥିବା, ସିଏ ଥିବେ। ତେଣୁ ଆପଣ ଆଗରୁ ଶୁଣିଥିଲେ ଇନ୍ଦ୍ରଙ୍କ ସଭାକୁ ଏଇ କଥାରେ ଆଜି ଏଇ କଥାଟି ଆମେ କହୁଛେ ଏଇଥିପାଇଁ, ଏଇ ଘଟଣା ଦିନେ ଇନ୍ଦ୍ରଙ୍କ ପାଖରେ ଘଟିଥିଲା। ଏ ଘଟଣା ଇନ୍ଦ୍ରଙ୍କ ପାଖରେ ଘଟିଥିଲା। କ'ଣ ପଣ୍ଡା ବାବୁ? ପଣ୍ଡା ବାବୁ ତାଙ୍କର ସିଆଡ଼େ ପୁରା ଏକଦମ ଥଣ୍ଡା ହେଇକିରି ବସିଲେଣି। ହଁ, ପାଢ଼ୀ ବାବୁ, ପାଢ଼ୀ ବାବୁ କ'ଣ ସିଆଡ଼େ କୁଆଡ଼େ କ'ଣ ବାହାରିକିରି ଗଡ଼ିଗଲେଣି। ହଁ, ଭାବରେ ଗଡ଼ି ଯାଉଛନ୍ତି ପାଢ଼ୀ ବାବୁ। ହଁ, ତେବେ ଇନ୍ଦ୍ର ତାଙ୍କ ସଭାରେ ଉର୍ବଶୀ, ରମ୍ଭା, ମେନକା ଏମାନେ ସବୁ ନୃତ୍ୟ କରୁଛନ୍ତି। ଏତେ ମଜି ଯାଇଛନ୍ତି, ଗୁରୁ ଆସିଲେଣି, ତାଙ୍କୁ ସମ୍ମାନ ନାହିଁ। ଆଜି ଘଟଣା ଏଠି ଦେଖନ୍ତୁ, ଗୁରୁଙ୍କର ଅପମାନ କରିଛନ୍ତି, ଆଉ ଗୁରୁ ସେ ସ୍ଥାନଟି ସେ ଚୁପଚାପ ସେଠୁ ପଳେଇଛନ୍ତି। ତେଣୁ କ'ଣ କରାଯିବ? ଯେତେବେଳେ ଇନ୍ଦ୍ରଙ୍କ ଅପମାନ ସହ୍ୟ କରିପାରିଲେନି, କୁଳଗୁରୁ ବୃହସ୍ପତି ଅନ୍ତର୍ଧାନ ହେଇଗଲେ। ତାପରେ ଇନ୍ଦ୍ରଙ୍କର ଚେତା ଆସିଲା ଯେ ମୁଁ କେମିତି ରାଜମଦରେ ବୁଡ଼ି ରହିଥିଲି, ବାନାଟି ପୁରା କଳା ସାଙ୍ଗେ ନାଲି କେମିତି ମିଶି ଯାଇଛି, କେଡ଼େ କଳାହାଣ୍ଡିଆ ମେଘ ଆସୁଛି କି।
ଏଇଟା ମାନେ ଶୁକ୍ଳପକ୍ଷ, ଇଏ ଶୁକ୍ଳପକ୍ଷରେ ରାତିରେ ଏତେ କଳା ଦେଖନ୍ତୁ, ଆଉ ଧଳାଟି ହେଇଥିଲେ ବଢ଼ିଆ ଦେଖାଯିବ। ଆପଣ ଲକ୍ଷ୍ୟ କରନ୍ତୁ କେମିତି ଘୋଟେଇକି ରହିଛି। ଆଜି ରାତି, କାଲି ରାତି ବର୍ଷାକୁ ଟିକେ ସାବଧାନ। ପୁରା ଏକଦମ ଆକାଶ ଅନ୍ଧାର ହେଇକି ରହିଛି, କିଟିକିଟିଆ ଅନ୍ଧାର। ସିଧା ଟିଭିର ଏକ ଚ୍ୟାନେଲ କିଟିକିଟିଆ ଅନ୍ଧାର ଦେଖନ୍ତୁ। ତେବେ ବୃହସ୍ପତି ଯେତେବେଳେ ଅନ୍ତର୍ଧାନ ହେଇଗଲେ କେହି ଜାଣିପାରିଲେନି, କୁଆଡ଼େ ଗଲେ କେହି ଜାଣିପାରିଲେ ନାହିଁ। ହଉ, କେମିତି କ'ଣ ଜାଣିବେ ଆମେ, ପୁଣି ଜାଣିଲେ କ'ଣ ହେଲା କ'ଣ ସେ ବିଷୟରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣନ୍ତୁ, ଆସନ୍ତୁ ଆସନ୍ତାକାଲିର ଟିକେ ସଂକ୍ଷିପ୍ତ ପଞ୍ଜିକା ଆଗ ଜାଣିଦେବା କ'ଣ ଆସନ୍ତାକାଲି ପଞ୍ଜିକା ରହିଛି। ଆସନ୍ତାକାଲି ଦୁର୍ଗା ଦେବୀଙ୍କର ଅନୁକଳ୍ପ ସପ୍ତମୀ ପୂଜା, ଶରଣ ଆରମ୍ଭ ଏବଂ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଆଉ ମଙ୍ଗଳବାର, ହନୁମାନଙ୍କ ବାର। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 49 ମିନିଟ୍ 47 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 11 ମିନିଟ୍ 19 ସେକେଣ୍ଡ। ସୂର୍ଯ୍ୟ ଉଦୟ ମନେ ରହିଲା। ସକାଳୁ କେତେବେଳେ ଉଠିବେ? ଆଜି ରାତିରେ କେହି ବେଶୀ ଶୋଇବେନି, ନିଦ ବି ହେବନି। ପବନ ବେଳେବେଳେ ଦଲକାଏ ପବନ ଆସୁଛି, ସେ କୁଆଡ଼େ କ'ଣ ଥବ ସବୁ ଫୋପାଡ଼ି ପକାଉଛି। ଏମିତି ବି ହେଉଛି, ଟିକେ ଟିକେ ଆସିଲାଣି, ହେଇ ଆସିଲାଣି। ଅଚାନକ ଟୋପେ ଟୋପେ ବର୍ଷା ପଡ଼ିଯାଉଛି। ଭକ୍ତ ଅନୁଭୂତି ବେଳେ 5-10 ମିନିଟ୍ ପର୍ଯ୍ୟନ୍ତ ବର୍ଷା ହେଇଗଲା ହଠାତ୍, ତାପରେ ଛାଡ଼ିଗଲା। ତେଣୁ 5ଟା ବାଜି 36 ମିନିଟ୍ ସୂର୍ଯ୍ୟ ଉଦୟ ଆପଣମାନେ ମନେ ରଖିଥାନ୍ତୁ। ଆଉ ସୂର୍ଯ୍ୟାସ୍ତ 5ଟା ବାଜି 49 ମିନିଟ୍ 47 ସେକେଣ୍ଡ ସୂର୍ଯ୍ୟ ଉଦୟ, ଆଉ ସୂର୍ଯ୍ୟ ଅସ୍ତ 5ଟା ବାଜି 11 ମିନିଟ୍ 19 ସେକେଣ୍ଡ। ଆଚ୍ଛା, ସପ୍ତମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଯେଉଁମାନେ ସପ୍ତମୀରେ, ଯେଉଁମାନଙ୍କର ପୁଣ୍ୟତିଥି ସପ୍ତମୀ ଇହଧାମ ପରିତ୍ୟାଗ କରିଥିବେ, ସେମାନଙ୍କର ଆସନ୍ତାକାଲି ଶ୍ରାଦ୍ଧ ହେବ। ଆଉ ନିମ ଭକ୍ଷଣ ନିଷେଧ। ଦିନ 8ଟା ବାଜି 4 ମିନିଟ୍ ପରେ ତାଳ ଭକ୍ଷଣ ନିଷେଧ। ଶୁଭବେଳା କ'ଣ ରହିଛି ଦେଖିବା। ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 40 ମିନିଟ୍ ମଧ୍ୟରେ ଅଛି। ତାପରେ 7ଟା ବାଜି 29 ମିନିଟ୍ ଠାରୁ 11ଟା ବାଜି 29 ମିନିଟ୍ ମଧ୍ୟରେ ଅଛି। ପୁଣି 7ଟା ବାଜି 32 ମିନିଟ୍ ଠାରୁ ରାତି 8ଟା ବାଜି 20 ମିନିଟ୍ ମଧ୍ୟରେ ଅଛି। ତାପରେ ରାତି 9ଟା ବାଜି 8 ମିନିଟ୍ ଠାରୁ 11ଟା ବାଜି 32 ମିନିଟ୍ ମଧ୍ୟରେ ଅଛି। ପୁନଃ 1 ବାଜି 8 ମିନିଟ୍ ଠାରୁ 2ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରାତିରେ ଶୁଭବେଳା ରହିଛି। ଆଚ୍ଛା, ମାହେନ୍ଦ୍ର ବେଳା ମଧ୍ୟ ରହିଛି ସୂର୍ଯ୍ୟାସ୍ତ ଠାରୁ ରାତି 7ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଆସନ୍ତାକାଲିର। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ପ୍ରତାରଣାର ଶିକାର ହେଇପାରନ୍ତି। ବୃଷ ରାଶି, କାଲି କୌଣସି ସମ୍ପର୍କ ହାନି ହେବାର ସମ୍ଭାବନା ରହିଛି, ତେଣୁ ସମ୍ପର୍କୀୟ ବ୍ୟକ୍ତିବିଶେଷଙ୍କ ସହିତ କାଲି ଟିକେ କମ୍ କଥାବାର୍ତ୍ତା କରନ୍ତୁ। ଆଉ ମିଥୁନ ରାଶି, କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। କର୍କଟ ରାଶି, ମନସ୍ତାପ ଭିତରେ ଦିନଟି ଅତିକ୍ରମ କରିପାରେ, ଖାଲି ଚିନ୍ତା ତ ରହିବେ। ଆଉ ସିଂହ ରାଶି, ଉତ୍ତମ ଭୋଜନ ପ୍ରାପ୍ତି ହେବ। ଏଇ କ'ଣ ଇଏ ସାଇକ୍ଲୋନ ସମୟ, ପବନ ବର୍ଷା, ଆଉ ଉତ୍ତମ ଭୋଜନ ପ୍ରାପ୍ତି ହେଲା, ଆଉ କ'ଣ ଯିବା? ହଁ, ହଉ, ଏକୁଟିଆ ଖାଆନ୍ତୁ ସିଂହ ରାଶି ବ୍ୟକ୍ତି ବିଶେଷ। କନ୍ୟା ରାଶି, ବନ୍ଧୁ ମିଳନର ଯୋଗ ଅଛି। ଏ ଭାଇ, ଏ ବର୍ଷାରେ, ବର୍ଷା କାଲି ଅଛି କ'ଣ? ହଉ ଚାଲ, ବନ୍ଧୁ ମିଳନ ଭଲ। କୁହନ୍ତୁ ବନ୍ଧୁ, ଜଗବନ୍ଧୁଙ୍କ ସହିତ ମିଳନ ମାନେ ବହୁତ ଆନନ୍ଦର କଥା। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳର ମାଟି ହେଉଛି ସର୍ବମୌଷଧି, ମଥାରେ ଧାରଣ କରନ୍ତୁ। ବିଛା ରାଶି, ମନ ସନ୍ତୋଷ ଦେଖାଦେବ। ଯାହା ହଉ, ମନ ଇଚ୍ଛା କିଛି କାମ ଯଦି ହେଇଯାଇଥିବ, କିଛି ଉପଶମ ମିଳିଥିବ, ତାହେଲେ ମନ ସନ୍ତୋଷ ଦେଖାଦେବ, ଏକଥା ଠିକ୍। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଶ୍ରୀଚନ୍ଦ୍ର, ଆରେ ବାহ, ବଢ଼ିଆ। ଆଉ ଲକ୍ଷ୍ମୀଚନ୍ଦ୍ର ଉଭୟ। ଆଚ୍ଛା, ମକର ରାଶି, କାର୍ଯ୍ୟ ହାନିର ଯୋଗ ଅଛି, କିଛି ଚିନ୍ତା କରନ୍ତୁନି। ନିଜର ସତ୍କର୍ମରେ ଯେଉଁ କର୍ମ ଅଛି ତାକୁ କରିଚାଲନ୍ତୁ, ହାନି ଲାଭ ସବୁ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ। କୁମ୍ଭ ରାଶି, ଭୋଗ ବିଳାସରେ ଦିନଟିକୁ ଅତିବାହିତ କରିବେ। ମୀନ ରାଶି, ଶତ୍ରୁ ଉତ୍ପୀଡ଼ନ ଦେଖା ଦେଇପାରେ, ତେଣୁ ଶତ୍ରୁଙ୍କୁ ସାବଧାନ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତା କାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତା କାଲି କ'ଣ ନା ମଙ୍ଗଳବାର, ଟିକେ ହନୁମାନଙ୍କ ଠାରୁ ଆଜି ଆଶୀର୍ବାଦ ନେବା। ବନ୍ଦେ ବାନର ନାରସିଂହ ଖଗରାଟ କ୍ରୋଡ଼ାସ୍ୱବକ୍ରାନ୍ୱିତಂ ଦିବ୍ୟାଲଙ୍କରଣಂ ତ୍ରିପଞ୍ଚନୟନಂ ଦେଦୀପ୍ୟମାନಂ ଋଚା ହସ୍ତାବ୍ଜୈରସି ଖେଟକ ପୁସ୍ତକ ସୁଧା କୁମ୍ଭಂ କୁଶାଦ୍ରିଂହଲಂ ଖଟ୍ୱାଙ୍ଗಂ ଫଣିଭୂରୁହಂ ଦଶଭୁଜಂ ସର୍ବାରି ବୀରାପହಂ। ଯୋଉ ବାନର ନୃସିଂହଙ୍କ ଭଳି ବୀର, ନୃସିଂହଙ୍କ ଭଳି ବୀର, ସେଇଥିପାଇଁ ତ ସୁନ୍ଦରକାଣ୍ଡରେ ସର୍ବପ୍ରଥମେ ବର୍ଣ୍ଣନା କରାଯାଇଛି ଯେ ମଶକ ସମାନ ରୂପ କପି ଧରି ଲଙ୍କହି ଚଲେଉ ସୁମିରି ନରହରି। ନରହରି ତାଙ୍କୁ ସ୍ମରଣ କରି, ତାଙ୍କୁ ସ୍ମରଣ କରିଥିବାରୁ ସେ ମଧ୍ୟ ନୃସିଂହଙ୍କ ଭଳି ବୀର ହେଇଯାଏ। ସ୍ନାନ ମଣ୍ଡପ ଦେଖୁଛେ, ଅଇରେ ସ୍ନାନ ମଣ୍ଡପ ବାପା ତୋ ମନ ଟିକେ ଦୁଃଖ ହଉନି? କାହିଁ ଦୁଃଖ ହବ? କହିଲା ମୋ ମନ ଦୁଃଖ ହଉନି। ସେ ଏଇଥିପାଇଁ କହୁଛି ମୋ ମନ ଦୁଃଖ ହଉନି। ହେଲା ଜୟ ଜଗନ୍ନାଥ ଟିଭିରେ ଦୁଇଟା ଦୃଶ୍ୟ ଆମେ ଦେଖୁଛେ, ପତିତପାବନ ଭଗବାନଙ୍କୁ ଦେଖୁଛେ, ସ୍ନାନ ମଣ୍ଡପକୁ ଦେଖୁଛେ। ସ୍ନାନ ମଣ୍ଡପ କହୁଛି ମୁଁ ତ ପ୍ରଭୁଙ୍କୁ ଦେଖୁଛି, ଆଉ ତମେ କାହିଁ ଚିନ୍ତା କରୁଛ? ଦୁଇରେ ପ୍ରଭୁ ଆସିକି ବସିକି ଯାଇଛନ୍ତି, ହଁ, ଆଉ ତାଙ୍କ ଭକ୍ତମାନେ ପ୍ରଭୁଙ୍କୁ ଦେଖିକି ଆସିକି ବସିଛନ୍ତି। ଆଉ କ'ଣ, ମୁଁ ପ୍ରଭୁଙ୍କର 6ଟା ଆଖିକି 3 ଦୁଣେ 6ଟା ଆଖିକି ଦେଖୁଥିଲି, କିନ୍ତୁ ଏଠି କେତେ ଆଖି ତାଙ୍କୁ ଦେଖିକି ଆସିଛି, ମୁଁ ସେତିକି ଆଖିକି ଦେଖୁଛି। ତେଣୁ କାହିଁ ମନ ଦୁଃଖ ହେବ? ମୋ ମନ ଦୁଃଖ ନାହିଁ। ଆଉ ସତ କଥା, କାହିଁକି? ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତର ଭାବରେ ମହାପ୍ରଭୁ ବନ୍ଧା, ଭକ୍ତର ଭାବରେ ମହାପ୍ରଭୁ ବନ୍ଧା ହେଇଥିବାରୁ ଭକ୍ତଙ୍କୁ ପାଇ ସ୍ନାନ ମଣ୍ଡପ ଖୁସି। ଭକ୍ତମାନେ ବସିଛନ୍ତି ସେଠି, ତାଙ୍କୁ ପାଇକି ସ୍ନାନ ମଣ୍ଡପ ଖୁସି। ଆନନ୍ଦ ବଜାର ଅବଢ଼ା ମାନେ ଖୁସି, କାହିଁକି ନା ଆନନ୍ଦ ପାଉଛନ୍ତି ଭକ୍ତମାନେ ମହାପ୍ରସାଦକୁ ପାଇକି। ରହିଗଲେ ପୋଚିଯିବି, ସଢ଼ିଯିବି, ଫୋପଡ଼ା ହେବି, କିନ୍ତୁ ଭକ୍ତମାନେ ମୋତେ ପାଉଛନ୍ତି, ମୁଁ ନିଜକୁ ଧନ୍ୟ ମନେ। ମହାପ୍ରଭୁଙ୍କ ଆଘ୍ରାଣରୁ ମହାପ୍ରଭୁଙ୍କୁ ସ୍ପର୍ଶ କରିକି ମୁଁ ଆସିଲି, ମହାପ୍ରଭୁ ମୋତେ ପାଇଲେ, ମୁଁ ଆସିଲି। ଏଠି ମୋତେ ଭକ୍ତମାନେ ଗ୍ରହଣ କରୁଛନ୍ତି। ମହାପ୍ରଭୁ ଆଘ୍ରାଣ କଲେ, ଭକ୍ତମାନେ ଗ୍ରହଣ କରୁଛନ୍ତି। ବଢ଼ିଆ କଥା ନୁହଁ? ଆନନ୍ଦ ବଜାର ଦେଖୁଥିଲେ। ତେବେ ଯେଉଁ ହନୁମାନ ଯିଏ ଆକାଶଗାମୀ ମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯାହାଙ୍କର ମଧ୍ୟଭାଗସ୍ଥ ମୁଖ ଅଶ୍ୱମୁଖଯୁକ୍ତ ଏବଂ ସୁନ୍ଦର ଅଳଙ୍କାର ପରିଧାନକାରୀ, ଯିଏ 53 ଚକ୍ଷୁ ବିଶିଷ୍ଟ, 53 ଚକ୍ଷୁ, ଆରେ ଆଉ ଯିଏ ସୌନ୍ଦର୍ଯ୍ୟରେ ଦୀପ୍ତିମନ୍ତ, ଏବଂ ଯିଏ କରକମଳରେ ଖଣ୍ଡା, ଗଦା, ପୁସ୍ତକ, ଅମୃତ କଳସ, କୁଶ ନାମକ ପର୍ବତ, ଲଙ୍ଗଳ, ମୁଦ୍ଗର, ସର୍ପ, ପର୍ବତ ଇତ୍ୟାଦି ଧାରଣ କରନ୍ତି, ଆଉ ଯିଏ ଦଶ ହସ୍ତ ବିଶିଷ୍ଟ, କିଏ ସେ? ନା ଯେ ସମସ୍ତ ଶତ୍ରୁଙ୍କର ବୀରତ୍ୱର ଅପହାରକ, ସେ ହନୁମାନଙ୍କୁ, ହନୁମାନ ଦଶ ହସ୍ତ ବିଶିଷ୍ଟ ମଧ୍ୟ, ଦଶଭୁଜ ହନୁମାନ ଅଛନ୍ତି, ତାଙ୍କୁ ପ୍ରଣାମ। ସେ ଆମର ମଙ୍ଗଳ ବିଧାନ କରନ୍ତୁ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଏବଂ ଆସନ୍ତାକାଲି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଉ କଳି ଝଗଡ଼ା ଲାଗିଲେ ଅଳ୍ପ ଲାଗିକି ଅଳ୍ପରେ ମେଣ୍ଟି ଯାଉ, ବହୁତ ମତାନ୍ତର ମନାନ୍ତରରେ ପରିଣତ ନ ହେଉ, ମତାନ୍ତର ରହୁ କିନ୍ତୁ ମନାନ୍ତର ନ ରହୁ। ଆଉ ଯେଉଁମାନଙ୍କର ପୁଣ୍ୟତିଥି, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ମୁଖାରବିନ୍ଦକୁ ଚାହିଁ, ଅରୁଣ ସ୍ତମ୍ଭକୁ ଚାହିଁ, ମା ତୋରଣ ଲକ୍ଷ୍ମୀଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁ ବୃହସ୍ପତି ଅନ୍ତର୍ଧାନ ହେଇଯାଇଛନ୍ତି, ଯୁଆଡ଼େ ଖୋଜିଲେ ବି ମିଳୁନାହାନ୍ତି, କେଉଁଠି ଅଛନ୍ତି କେହି ଜାଣିପାରୁନାହାନ୍ତି, ଦେବତାମାନେ ବି ଜାଣିପାରୁନାହାନ୍ତି। ଯେଉଁଠି ଦେବତାମାନେ ଜାଣିପାରୁନାହାନ୍ତି ସେଠି ମଣିଷ ମଣିଷକୁ ଖୋଜିଲେ କ'ଣ ପାଇବ? ଇଏ ଗୋଟେ ଭଲ କଥା ନାହିଁ। କାରଣ ଇନ୍ଦ୍ର ସେତେବେଳେ ଭୋଗ ବିଳାସରେ ନିମଜ୍ଜିତ ଥିଲେ। ତାଙ୍କର ଭୋଗ ନିଶା ଯେତେବେଳେ ତୁଟିଗଲା, ସେ ଅନୁତପ୍ତ ହେଲେ ସତ, କିନ୍ତୁ ବୃହସ୍ପତିଙ୍କୁ ପାଇପାରିଲେନି, ବୃହସ୍ପତିଙ୍କୁ ପାଇପାରିଲେ ନାହିଁ। ଯଦି ପାଇପାରିଲେ ନାହିଁ, ତାହେଲେ ସ୍ୱର୍ଗ ହେଇଗଲା କ'ଣ ନା ଗୁରୁ ଶୂନ୍ୟ। ଭଲ କଥା ଦେଖନ୍ତୁ, ଗୁରୁ ନାହାନ୍ତି ମାନେ ମୁରବୀ ନାହାନ୍ତି।
ଯେଉଁ ଘର ଗୁରୁ ଶୂନ୍ୟ ହେଇଯାଏ, ଏଇ ଦଲକାଏ ପବନ ଆସିଲା, ଦଲକାଏ ପବନ ଆସିଲା, ମାଙ୍କ ପଣତ କାନି ହେଇ ଉଡ଼ୁଛି। ମା ପଣତରେ ଘୋଡ଼େଇକି ରଖିବ ନିଶ୍ଚିତ, ସନ୍ଦେହ ନାହିଁ। ବୁଝିପାରୁଛନ୍ତି ତ? ତେବେ ବୃହସ୍ପତିଙ୍କୁ ଯେତେବେଳେ ସେ ପାଇପାରୁନାହାନ୍ତି, ସ୍ୱର୍ଗ ହେଇଗଲା ଗୁରୁ ଶୂନ୍ୟ। ଗୁରୁ ଶୂନ୍ୟ ହେଲେ କ'ଣ ହବ ନା, ବିଧାତା ବି ରକ୍ଷା କରିପାରିବେନି। ରାଖଇ ଗୁରୁ ଜହ କୋପ ବିଧାତା, ଗୁରୁ ଅପରାଧୁ ନହିଁ କୋଉ ଜଗତ୍ରାତା। ଯଦି ବିଧାତା କୋପ କରନ୍ତି, ଗୁରୁ ରକ୍ଷା କରିଦିଅନ୍ତି। କିନ୍ତୁ ଗୁରୁଙ୍କ ପାଖରେ ଯିଏ ଅପରାଧୀ, ଗୁରୁଦ୍ରୋହୀ, ତାକୁ କେହି ରକ୍ଷା କରିପାରନ୍ତିନି। କେଉଁ ବିଧାତା ଫିଧାତା କେହି ଶୁଣନ୍ତିନି, କେହି ରକ୍ଷା କରିପାରନ୍ତିନି। ଆଉ ଇଏ ଖବର ଚାରିଆଡ଼େ ବ୍ୟାପିଗଲା ଯେ ଗୁରୁ ଶୂନ୍ୟ ହେଇଯାଇଛି ସ୍ୱର୍ଗପୁର, ଗୁରୁ ନାହାନ୍ତି। ଭାଳେଣି ପଡ଼ିଗଲା ଦେବତାମାନଙ୍କ ମଧ୍ୟରେ। ଆଉ ଅନୁମତି କାହାଠୁ ନେବେ? କ'ଣ ଗୋଟେ କରିବାକୁ ଯିବେ, ଆପଣଙ୍କ ଭାଷାରେ ପରମିସନ୍ କାହାଠୁ ନେବେ? ଗୁରୁ କହିବେ ନା ଏଇଟା ନାହିଁ ସେଇଟା କର। ସମାଧାନ, ସରଳ ସମାଧାନ। ଆମେ ଗୋଟେ ମ୍ୟାଥମେଟିକ୍ସ ବୁଝିପାରୁନେ, ଗୋଟେ ମ୍ୟାଥ୍ ଆମକୁ ବାୟା କରିସାରିଲାଣି। କେମିତି ସକାଳ ହେବ? ଏବେ ଅବଶ୍ୟ ସିନା ଫୋନ୍ ହେଇଗଲା, ଆଉ ସାର୍ଙ୍କୁ ରାତି ଅଧରେ କଲବଲ କରିଦେଉଛେ। ହଁ, ଅବଶ୍ୟ ଏବେ ସାର୍ ମାନେ ଭଲ ସାର୍ ଯିଏ ଫୋନ୍ କଲେ ଶୁଣୁଛନ୍ତି, ବୁଝେଇ ଦେଉଛନ୍ତି। କିନ୍ତୁ ସେତେବେଳେ ତ ଏସବୁ ନଥିଲା। କେମିତି ସକାଳ ହେବ, କେମିତି ସାର୍ଙ୍କ ପାଖକୁ ଯିବୁ, କେମିତି ସାର୍ଙ୍କୁ ସାର୍ ଏଇଟା ବୁଝେଇ ଦିଅ, ସାର୍ ଏଇଟା ବୁଝିବି। ସେଟା ଗୁରୁ ହିଁ ତାକୁ ସମାଧାନ କରିପାରନ୍ତି। ଆଉ ମୋତେ କହିବେ ଯଦି, ମୁଁ ତ ମୋ ଗୁରୁଙ୍କୁ କଲବଲ କରିଦେଉଛି, ମୋର କିଛି ନାହିଁ। ରାତି ଅଧରେ ଗୁରୁଜୀ ଏଇଟା କ'ଣ? ଗୁରୁଜୀ କହିବେ ହଁ ଚଳିବ। ଆଉ ସେଠି ମୁଁ ଗୁରୁଜୀ ଖୁସି ହେବେ, ଖୁସି ହୁଅନ୍ତି। ଆଶୀର୍ବାଦ ନା, ଗୁରୁଙ୍କ ଆଶୀର୍ବାଦ ନଥିଲେ ଆପଣ କିଛି କରିପାରିବେନି। ଗୁରୁ ବିନା ଏ ଭବ ସଂସାରକୁ ପାରି ହେଇପାରିବେନି ଗୁରୁ। ତେଣୁ ଏଠି ଗୁରୁ ନାହାନ୍ତି, ଖବର ଚାରିଆଡ଼େ ବ୍ୟାପିଗଲା। ଦେବତାମାନଙ୍କର ଭାଳେଣି, କ'ଣ କରାଯିବ? ଆଉ ଇନ୍ଦ୍ର ଆଉ ଦେବତାମାନଙ୍କର ଶ୍ରୀ ତୁଟି ଆସିଲା। ଶ୍ରୀ ତୁଟିଗଲା। ଗୁରୁଦ୍ରୋହୀ ହେଲେ ଶ୍ରୀ ତୁଟିଯାଏ। ଆପଣ ବାଚନିକ ଲେଖନୀ ଯାହା ବିଦ୍ୟା ଶିଖିଥିବେ, ଗୁରୁଦ୍ରୋହୀ ହେଲେ ସେ ମନେ ପଡ଼ିବନି ନା। ଅସ୍ତ୍ର ବିଦ୍ୟା ଗୁରୁ ଶିଖେଇଥାନ୍ତି, ସଙ୍ଗୀତ ବିଦ୍ୟା ଗୁରୁ ଶିଖେଇଥାନ୍ତି, ସବୁ ବିଦ୍ୟାର ଗନ୍ତାଘର ଗୁରୁଙ୍କ ଠାରୁ ଶିକ୍ଷା ପାଇଥାଏ। ଆମେ ସେ ଗୁରୁଙ୍କୁ ଦ୍ରୋହ ତମକୁ କି ଜଣା ନାହିଁ, ଗୁରୁ କି ଜାଣିନାହାନ୍ତି, ଆଉ ଗୁରୁଦ୍ରୋହୀ ନୁହଁ। ଆମେ ତାଙ୍କଠୁ ଶିକ୍ଷା କରିଛେ, ତାଙ୍କଠୁ ଶିକ୍ଷା ପାଇଛେ। ପିତାମାତାଙ୍କ ଗୃହକୁ, ଗୁରୁଙ୍କ ଗୃହକୁ, ଦେବାଳୟକୁ ଅବାଧ୍ୟରେ ପ୍ରବେଶ। ସନ୍ତାନ ଯେକୌଣସି ସମୟରେ ମନ୍ଦିର ତ କବାଟ ବନ୍ଦ ହେଇଯାଇଥିବ, ପହୁଡ଼ ପଡ଼ିଯାଇଥିବ, ଗୁରୁଙ୍କ କବାଟ ବନ୍ଦ ହେଇଥିବ, କବାଟ ବାଡ଼େଇଲେ ଗୁରୁ ଉଠିକିରି ଆଗ ଖୋଲିବେ, କ'ଣ ହେଲା କିରେ, କ'ଣ ଏତେ ରାତିରେ ତୋର କ'ଣ ଅସୁବିଧା, କ'ଣ ହେଇଛି, କ'ଣ ଘଟଣା କ'ଣ? ଗୁରୁ ଆଗ ଆସିବେ ଆଗ। ଏମିତି ମା ଯେମିତି ଦୌଡ଼ି ଆସିବ, କିରେ ପୁଅ କ'ଣ ହେଲା, ନା ଏମିତି ଏମିତି କଥା କି ଯାହା ବି ହଉ, କିନ୍ତୁ ଗୁରୁ ସେମିତି ଅବାଧ୍ୟରେ ଆପଣ ଗୁରୁ ଗୃହକୁ ଗମନ କରିପାରିବେ, ସେଠିକି ନିମନ୍ତ୍ରଣ ଆବଶ୍ୟକ ନାହିଁ। ଗୁରୁ ଗୃହ ଆଉ ଗୁରୁଙ୍କ ସାଙ୍ଗରେ ଗଲେ, ଗୁରୁଙ୍କୁ ଡକା ଅଛି, ଆପଣ ଚାରିଜଣ ଶିଷ୍ୟ ଯାଉନାହାନ୍ତି ତାଙ୍କ ସାଙ୍ଗରେ, ଗୁରୁଙ୍କ ସାଙ୍ଗରେ ଗଲେ ସେଠି କହିବେନି ଯେ ଗୁରୁଜୀ ମୋତେ ଡାକିନାହାନ୍ତି ମୁଁ କେମିତି ଯିବି? ଆରେ ତୁ କ'ଣ ଯିବୁ ଲେମ୍ବୁଟା, ମୁଁ ବା ତୋତେ ଡାକୁଛି, ଆଉ ତୁ କ'ଣ ଯିବୁ? ତୋତେ କହିବେ ତୁ ଗୋଟେ ଅଲଗା, ତୋ ଗୁରୁକୁ ନିମନ୍ତ୍ରଣ ହେଇଛି, ତୋତେ ଡାକୁଛି। ସେଠି ବାବା ଆପଣ ପ୍ରଶ୍ନ ହିଁ କରିବେନି। ଆଉ ଯଦି କରିବେ ଗୁରୁଜୀକି, ତାହେଲେ ଗୁରୁଜୀ ଭଲ ବୁଝେଇଦେବେ, ଗୁରୁଜୀ ଭଲ ବୁଝେଇଦେବେ। ତେବେ ଯେତେବେଳେ ଇନ୍ଦ୍ର ଆଦି ଦେବତାମାନଙ୍କର ସ୍ତ୍ରୀ ତୁଟି ଆସିଲା, ଏତିକି ବେଳେ କ'ଣ ହେଲା ନା ଅସୁରମାନେ ସୁଯୋଗ ପାଇଗଲେ। ଅସୁରମାନେ ତ ଚାହିଁକି ରହିଛନ୍ତି କେମିତି ସ୍ୱର୍ଗପୁରୀକୁ ଆକ୍ରମଣ କରିବା। ଗୁରୁ ବାଟ ବତେଇ ଦିଅନ୍ତି ସବୁ ରକ୍ଷା କରିବାର ମାର୍ଗ। ଆଉ ଇନ୍ଦ୍ର ସିନା ରାଜା, ଗୁରୁଙ୍କୁ ମହାରାଜ ବୋଲି କୁହାଯାଏ। ତେବେ ଯାହା ହଉ, ସୁଯୋଗ ପରିସ୍ଥିତିର ଯେତେବେଳେ ଖୋଜିଲେ ଅସୁରମାନେ, ଆଉ ଏପଟେ ଦେବଗୁରୁ ବୃହସ୍ପତି ନାହାନ୍ତି, କିନ୍ତୁ ଅସୁରମାନଙ୍କ ଗୁରୁ ସେ ଶୁକ୍ରାଚାର୍ଯ୍ୟ, ସେ ଅତି ଚତୁର, ଅତି ଚତୁର, ଭାରି ସେଥିପାଇଁ ଶୁକ୍ର ଗ୍ରହଙ୍କୁ ଚତୁର ଗ୍ରହ ବୋଲି କୁହାଯାଏ, କାରଣ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ତାଙ୍କ ପାଖରେ ଅଛି। ଯେତେ ରାକ୍ଷସ ବଞ୍ଚନ୍ତି ଏଇ କାର୍ତ୍ତିକ ପୁରାଣରେ ରହିବନି ଜଳନ୍ଧର ପ୍ରସଙ୍ଗରେ, ଜଳନ୍ଧର ଶଙ୍କର ଯୁଦ୍ଧ ଲାଗିଛି। ରାତିରେ ଯେତିକି ମାନେ ଅସୁର ମରୁଛନ୍ତି, ସକାଳୁ ପୁଣି ଆସିକି ଯୁଦ୍ଧ କରୁଛନ୍ତି। ଏପଟେ ଶିବଙ୍କ ପାଖରେ ଶିବ ଡମ୍ବୁରୁ ବଜେଇ ଡମ୍ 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 ଡମ୍ବୁରୁ ବାଜେ ବା ଚାଲିଛି ତାଙ୍କର, ଡମ୍ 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 ବାଜୁଛି। ଗଣେଶ ଆଉ ସହିପାରିଲେନି। ଗଣେଶ କହିଲେ, ହଁ ବଜାଅ ବଜାଅ, ଡମ୍ବୁରୁ ବଜାଅ, ଡମ୍ ଡମ୍ ନାଚ। କାଲି ମୁଁ ଯାହାକୁ ଦେଖିଥିଲି ଯୁଦ୍ଧରେ, ଆମେ ଏତେ ଜିତିକି ତାକୁ ଆମେ ସିନା ଜିତିଗଲେ, କିନ୍ତୁ କାଲି ମୁଁ ଯାହାକୁ ଦେଖିଲି ମାରିଥିଲି, ସେମାନେ ଆସିକି ଆଜି ଯୁଦ୍ଧ କରୁଥିଲେ। ତମେ ଡମ୍ବୁରୁ ବଜାଅ, ଏମିତି ତ ଚାଲିଥିବ ଯୁଗ ସାରା, ଯୁଗ ସରିବନି ନା କ'ଣ? ସାଙ୍ଗେ ସାଙ୍ଗେ ଡମ୍ ଡମ୍ ବନ୍ଦ। କ'ଣ ହେଲା ନା, ହଁ ଠିକ୍ ଅଛି, କାଲି ବୁଝିବା। ଭୋଳା ବାବା କହିଦେଲେ କାଲି ବୁଝିବା। ଏମିତି କଲେ ଯେ ହୁଏ କ'ଣ ନା, ଗୁରୁ ଜାଣିଗଲେ କ'ଣ ହେଉଛି ନା, ଶୁକ୍ରାଚାର୍ଯ୍ୟ ରାତିରେ ଆସି ବଞ୍ଚେଇ ଦେଉଛନ୍ତି ମୃତ୍ୟୁ ସଞ୍ଜୀବନୀ ଜଳ ସିଞ୍ଚନ କରିକି। ଯେତିକି ମରିକି ପଡ଼ିଛନ୍ତି ରଣଭୂମିରେ ସବୁ ରାକ୍ଷସ ବଞ୍ଚି ଯାଉଛନ୍ତି। କହିଲେ ଆଚ୍ଛା, ପାଠଟା ଏଇଠି ନା, ହଉ। ଗୋଟେ ରାକ୍ଷସୀ ସୃଷ୍ଟି କରିଦେଲେ। ସେ ରାକ୍ଷସୀ କହିଲେ, ଗୁରୁ ଇଏ, ଆଙ୍କୁ ଇଏ ମଧ୍ୟ ଜଣେ ଦେବତା, ଆଙ୍କୁ ମାରିବୁନି, ଆଉ ଆଙ୍କୁ ଯୁଦ୍ଧ ସରିଲେ ଛାଡ଼ିବ, ନେଇଯା, କାଖରେ ଯାକି ନେଇ ପଳା, ସମୁଦ୍ର ଭିତରେ ଲୁଚିକି ରହିବ। ସିଏ ତାଙ୍କୁ ସିଧାସଳଖ ହାତ ବଢ଼େଇ ରଥରୁ ଟେକି ନେଇ କାଖରେ ବସେଇ ନେଇ ପଳେଇଲା। ଆଉ ଶୁକ୍ରାଚାର୍ଯ୍ୟ ଆସିବେ ନା, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ିବେ ନା, ସଞ୍ଜୀବନୀ ମନ୍ତ୍ର ପଢ଼ି ଜଳ ସିଞ୍ଚିବେ ନା, ରାକ୍ଷସ ବଞ୍ଚିବେ। ସେଇଠି ଜାଣିଗଲା ଜଳନ୍ଧର ଯେ ଏଠି ଅବସ୍ଥା ଖରାପ, ଯେ ଯାହା ଜଣା ପଡ଼ିଲାଣି ଶଙ୍କର ଯେମିତି ଯୁଦ୍ଧ କଲେଣି, ଆଉ 2 ଦିନ ଭିତରେ ଯୁଦ୍ଧ ଶେଷ, ମୋ ରାକ୍ଷସ ତ ବଞ୍ଚିବା ନାହିଁ, ଗୁରୁ ନାହାନ୍ତି। ମୋର ସିନା ଗୁରୁ ଥିଲେ ବୋଲି ବଞ୍ଚେଇ ଦେଉଥିଲେ, ମୁଁ ସିନା ଅମର ବର ପାଇଛି, ଏକୁଟିଆ ମୁଁ କେତେ ଲଢ଼ିବି, ଆଉ ସମସ୍ତେ ତ ମଲେଣି। ସେ ନାରଦ ଗୋଟେ ମନ୍ତ୍ର ଫୁଙ୍କିଦେଲେ, କହିଲେ ଆରେ ତୁ ତ ମରିବୁ ମରିବୁ, ଜଣାପଡ଼ୁନି ତୋର ଅବସ୍ଥା, ତୋ ଜୀବନରେ ଟିକେ ଆଉ ଟିକେ ପାପ କେମିତି ବଢ଼ିବ ନା। କହିଲା ଆରେ ଯାହା ପାଇଁ ଏତେ ଯୁଦ୍ଧ କରୁଛୁ, ତୁ ପାର୍ବତୀଙ୍କୁ ମାଗିଥିଲୁ, ପତ୍ର ଲେଖିଥିଲୁ ଯେ ତୁ ଯୋଗୀ ସନ୍ନ୍ୟାସୀ ଲୋକ, ପାର୍ବତୀ ଭଳିଆ ସୁନ୍ଦରୀ ତୋ ପାଖରେ କ'ଣ କରିବେ, ମୋ ପାଖକୁ ଛାଡ଼ିଦେ, ଦେଇଦେ ବଟି ସ୍ୱରୂପ, ବହୁତ ଦିନ ହେଲା ଦକ୍ଷିଣ ବଟି ଦେଇନୁ। ସେ ଗଲା, ଯାହା ହେଲା ରାହୁର ଅବସ୍ଥା ଯାହା ହେଇଥିଲା। ତେଣୁ ଶିବ ବନ୍ଧନ କ୍ରୋଧାଙ୍କୁର ଭକିଲା ଆପଣା ଶରୀର, ଭସ୍ମାସୁର ପ୍ରସଙ୍ଗ ସେଠି ଆସିଛି। ସେ ଯାହା ହଉ, ବହୁତ କଥା ଅଛି ଏଠି। କିନ୍ତୁ ଜଳନ୍ଧର ଶିବଙ୍କ ରୂପ ଧରିକି ପାର୍ବତୀଙ୍କ ପାଖକୁ ଗଲା। ପାର୍ବତୀଙ୍କ ପାଖକୁ ଯେତେବେଳେ ଯାଇଛି, ସେ କ'ଣ କଲେ, ପାର୍ବତୀ ଭାବିଲେ ଶଙ୍କର ଭଗବାନ କ'ଣ ଆସିଲେ, ବୃଷଭ ଧରିଛି। କିନ୍ତୁ ତାଙ୍କୁ ଯେତେବେଳେ ବନ୍ଦାପନା କରିବାକୁ ଆସନ୍ତି, ତାଙ୍କୁ ଦେଖିକି ମୂର୍ଚ୍ଛା ଗଲା। ମୂର୍ଚ୍ଛା ଯେତେବେଳେ ଗଲା, ତାପରେ ନିଜ ରୂପ ଫେରି ଆସିଲା, ଜଳନ୍ଧର ରୂପ ହେଇଗଲା। ଇଏ ସାଙ୍ଗେ ସାଙ୍ଗେ ପାର୍ବତୀ ସେଇଠୁ ଗଲେ, ଦେଖିଲେ କାହାକୁ କହିବି, ଠିକ୍ ଲୋକ ଆଉ ଗୋଟେ ପଡ଼ିଲେ, ଇଏ ଠିକ୍ ଲୋକ ବୁଝିବ, ମାୟା କରିଥିଲା ମୋ ସାଙ୍ଗରେ, ତାହେଲେ ମୋ ସ୍ୱାମୀ ତ ନିଖଳିଆ, ତାଙ୍କର କିଛି କଥା ନାହିଁ, ଭୋଳା ବାବା। ସିଏ ମାୟାଧରଙ୍କୁ ହିଁ ମାନେ ସିଧାସଳଖ ଧ୍ୟାନ କଲେ। ମାୟାଧର ଆସି ପହଞ୍ଚିଗଲେ। କ'ଣ ହେଲା ନା ଏୟା କଥା, ତାହେଲେ ଠିକ୍ ଅଛି, ସିଏ ଯଦି ଆଗ ଏ କଥା କରିବାକୁ ଥିଲା, ଆମେ ଯିବା, ସିଏ ସିନା ସକ୍ସେସ୍ ହେଇନି, ଆମେ ସକ୍ସେସଫୁଲ୍ ହେଇକି ଆସିବା, ଆଉ କ'ଣ। ଗଲେ ବୃନ୍ଦାବତୀଙ୍କୁ ହରଣ କଲେ, ଜଳନ୍ଧର ମଲା। କିନ୍ତୁ ହେଲା କ'ଣ, ମରିବାର କାରଣ କ'ଣ? ଏଠି ଗୁରୁ ଶୂନ୍ୟ ହେଇଯାଇଥିଲା। ମୂଳ କଥା ଏଠି ଗୁରୁ ଯଦି ଶୁକ୍ରାଚାର୍ଯ୍ୟ ଥାନ୍ତେ, ଲଢ଼େଇ ଚାଲିଥାନ୍ତା, ଯେତେ ଦିନ ଯାଇଥାନ୍ତା ଯାଇଥାନ୍ତା। ଏ ଭାବନାଟି ନାରଦ ମନ୍ତ୍ର ଫୁଙ୍କିବାକୁ ସମୟ ପାଇନଥାନ୍ତେ। କାରଣ ତୁ ମରିବୁ, ଜୀବନରେ ଯାହା ପାଇଁ ଏତେ କଷ୍ଟ କରୁ ତାକୁ ଟିକେ ଦେଖିପାରିଲୁନି। ମନ ଭିତରେ ଗୋଟେ ଆସିଗଲା ଚିଙ୍ଗାରି ଭଡ଼କିଲା। ତେଣୁ ସେଇଭଳିଆ ଏଠି ଯେତେବେଳେ ଗୁରୁ ନାହାନ୍ତି, ବୃହସ୍ପତି ନାହାନ୍ତି, ଅସୁରମାନେ ଚତୁରିଆ, ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଚତୁର, ଅସୁରମାନଙ୍କୁ ମତେଇଲେ, କହିଲେ ଏକ ଯାଅ, ବର୍ତ୍ତମାନ ଆଟାକ୍ ଷ୍ଟାର୍ଟ କର, ଏବେ ଆକ୍ରମଣ କର, ଆକ୍ରମଣ, ସ୍ୱର୍ଗପୁରକୁ ଆକ୍ରମଣ କର, ଏତିକିବେଳେ ଦଖଲ କରିବ। ଆଉ ଗୁରୁ ତାଙ୍କର ବୃହସ୍ପତି ନାହାନ୍ତି, ଦେବତାମାନେ ପରାଜୟ ହେବେ, ସେ ଜିତି ପାରିବେନି, ତମେ ଯାଅ ସ୍ୱର୍ଗ ଦଖଲ କରିବ। ଅସୁରମାନେ ଚାଲିଲେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଦେଶ ନେଇକି, ପାଇଗଲେ ନା ପରମିସନ୍ ପାଇଗଲେ। ଯେତେବେଳେ ଶୁକ୍ରାଚାର୍ଯ୍ୟ ଚାଲିଲେ ଏ ଅସୁରମାନେ, ତେଣୁ ଇନ୍ଦ୍ର ଆଦି ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ। ଯୁଦ୍ଧ ହେଲା, ଦେବତାମାନେ ହାରିଲେ, କାରଣ ଦେବତାମାନଙ୍କର ଦେବତ୍ୱ ରହିଲାନି। ସେ ଯେମିତିକା ଆମର ଗୋଟେ କଥା ନାହିଁ, ମାନେ ଉଚ୍ଚସ୍ରବା ଅଶ୍ୱ ଅନଳେ ପଡ଼ିବ, ଐରାବତ ହସ୍ତି ଜଳରେ ବୁଡ଼ିବ, ସୁଧର୍ମା ସଭାରେ ରମ୍ଭା ମେନକାର ନୃତ୍ୟ ମୁଁ କରାଇ ଦେବି ନାହିଁ। ସେଇଆ କଲା ଆଉ କ'ଣ। ତେଣୁ ଘୋର ଯୁଦ୍ଧ, ଦେବତାମାନେ ହାରିଲେ, ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ। ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଦୌଡ଼ିଲେ, ସ୍ୱର୍ଗରେ କହିଲେ ଯେ ଏଠି ଗୁରୁତର ପରିସ୍ଥିତି, କ'ଣ କରାଯିବ?
ଅସୁରମାନଙ୍କ କବଳରୁ ସ୍ୱର୍ଗକୁ ଆମେ କେମିତି ରକ୍ଷା କରିବୁ, ବାଟ ବତାନ୍ତୁ, ନହେଲେ ଆମେ ମଲୁ। ଯାଇକି ବ୍ରହ୍ମାଙ୍କୁ ସ୍ତବ କଲେ। ଯେତେବେଳେ ବ୍ରହ୍ମାଙ୍କୁ ସ୍ତବ କଲେ, ସ୍ତୁତି କଲେ, ବ୍ରହ୍ମାଙ୍କର ଦୟା ହେଲା। ପିତାମହ ବ୍ରହ୍ମାଙ୍କର ଦୟା ହେଲା। ଇନ୍ଦ୍ରଙ୍କୁ ଯାହା ଆଳତି କରିବା କଥା କଲେ, ମାନେ ଏମିତି ଗାଳି ଦେଲେ, ଭୀଷଣ ଗାଳି ଦେଲେ, କହିଲେ ତୁ ଗୁରୁଦ୍ରୋହୀଟା, ତୁ ଏଠିକି ପଳେଇ ଆସିଛୁ। ଯାହା ଗାଳି ଦେଲେ ଆଉ ସେ କଥା ଅନନ୍ୟ, ଯାହା ଭଲ ଆଳତି କଲେ। ତାପରେ କହିଲେ ତମ ମନର ଗର୍ବ ହିଁ ତମକୁ ଖାଇଲା। ବୃହସ୍ପତି ତମ ପାଖକୁ ଗଲେ, ଅଥଚ ତାଙ୍କୁ ତମେ ସମ୍ମାନ ଦେଲନି, ଆଠୁ ଭଳି ଅପରାଧ ଆଉ କ'ଣ? ହଉ, ଯାହା ହବାର ତ ହେଇଗଲାଣି, ଏବେ ଗୋଟିଏ ବାଟ ଅଛି, ମୁଁ ସେ ବାଟ ବାହାର କରୁଛି। ନା କ'ଣ ସେ ବାଟ ଆଜ୍ଞା? ତୁରନ୍ତ କୁହନ୍ତୁ ପିତାମହ, ତୁରନ୍ତ କୁହନ୍ତୁ। ପିତାମହ କହିଲେ ତମେ ତ୍ୱଷ୍ଟାଙ୍କ ପୁତ୍ର ବିଶ୍ୱରୂପଙ୍କ ପାଖକୁ ଯାଅ, ସେ ହିଁ କେବଳ ତମକୁ ସାହାଯ୍ୟ କରିପାରିବେ। ତ୍ୱଷ୍ଟାଙ୍କ ପୁତ୍ର ବିଶ୍ୱରୂପ, ଆଉ ସେ ଜଣେ ମହାନ ବ୍ୟକ୍ତି, ସର୍ବଗୁଣ ସମ୍ପନ୍ନ, ସର୍ବଶାସ୍ତ୍ରଜ୍ଞ ଏବଂ ବିଦ୍ୱାନ। ଆଉ ସେ ହିଁ କେବଳ ଦେବତାମାନଙ୍କର କାର୍ଯ୍ୟକାରୀ ଗୁରୁ ହେବା ଲାଗି ଯୋଗ୍ୟ। ଆଉ ସେ କେବଳ ଦେବତାମାନଙ୍କର ଗୁରୁ ହେବା ପାଇଁ ଯୋଗ୍ୟ। ଅବଶ୍ୟ ସେ ଜଣେ ଅସୁର। ଏଠି ଗୋଟିଏ ଭଲ ପ୍ରସଙ୍ଗ ଆସିଛି। ସେ ଜଣେ ଅସୁର ଏବଂ ଅସୁରଙ୍କ ପ୍ରତି ତାଙ୍କର ଦୟାମାୟା ସ୍ୱାଭାବିକ। ଅସୁରଙ୍କ ପ୍ରତି ଦୟାମାୟା ରହିବ। ମନୁଷ୍ୟଙ୍କ ମାନଙ୍କ ପାଇଁ ମଧ୍ୟ ଆସୁରିକ ପ୍ରବୃତ୍ତି ରହିଥାଏ। ମନୁଷ୍ୟମାନଙ୍କର ମଧ୍ୟ ଦେଖିବେ ଆସୁରିକ ପ୍ରବୃତ୍ତି ମଧ୍ୟ ଅଛି। କିନ୍ତୁ ସେ ହେଉଛନ୍ତି ଜଣେ ଋଷି ତ୍ୱଷ୍ଟା। ତେଣୁ ତମେମାନେ ତାଙ୍କୁ ଘୃଣା ନ କରି ତାଙ୍କୁ ପ୍ରାର୍ଥନା କର ଏବଂ ଗୁରୁ ହେବା ପାଇଁ ଅନୁରୋଧ କର। ବର୍ତ୍ତମାନ ଯୁଦ୍ଧ ଚାଲିଛି ନା, ବୃହସ୍ପତି ତ ନାହାନ୍ତି, ତମେ ଯାଅ ଆଗ ତାଙ୍କୁ ଅନୁରୋଧ କର, ସେ ରାଜି ହେବେ ବୋଲି ମୋର ଦୃଢ଼ ବିଶ୍ୱାସ। ଇନ୍ଦ୍ର ଆଉ ଦେବତାମାନେ ସମସ୍ତେ ଏକାଠି ହେଲେ, ବ୍ରହ୍ମାଙ୍କ ପରାମର୍ଶକୁ ଗ୍ରହଣ କଲେ, ବିଶ୍ୱରୂପଙ୍କ ପାଖରେ ପହଞ୍ଚି ତାଙ୍କ ପାଦ ପୂଜା କଲେ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଏବଂ ବଡ଼ ଦେଉଳ ଗୁମୁଟ, ସିଂହଦ୍ୱାର ଗୁମୁଟକୁ ଭକ୍ତମାନଙ୍କର ଟିକେ ଭିଡ଼ କମ୍ ଦେଖାଯାଉଛି ବର୍ଷା ବର୍ଷି ସକାଶେ। ମହାପ୍ରଭୁ ତ ଚାହିଁଛନ୍ତି କର୍ପୂର ଲଗେଇକି। ଆଉ ଯେତେବେଳେ ବିଶ୍ୱରୂପଙ୍କ ପୂଜା କଲେ, ସେ ସାଷ୍ଟାଙ୍ଗ ପ୍ରଣିପାତ କଲେ ତାଙ୍କୁ, କରପତ୍ର ଇନ୍ଦ୍ର ଯୋଡ଼ିକି କହିଲେ ଆମେ ଭିକ୍ଷା କରିବାକୁ ଆସିଛୁ। ଦେଖୁଛନ୍ତି ଦେବରାଜ ଇନ୍ଦ୍ର ଗୁରୁ ବିହୁନେ ଭିକ ମାଗିବାକୁ ପଡ଼ିଲା, ଭିକ ମାଗିବାକୁ ପଡ଼ିଲା। କ'ଣ ହୁଏ, ଗୁରୁ ନଥିଲେ। ତେଣୁ ଆମେ ଭିକ୍ଷା ମାଗିବାକୁ ଆସିଛୁ। ଆପଣ ତ ସବୁ ଜାଣନ୍ତି, ଧର୍ମ ସମ୍ପର୍କରେ ଆମର କିଛି କହିବାର ନାହିଁ। ଏତିକି ମାତ୍ର ଜାଣୁ, ଯିଏ ବେଦ ଜାଣେ ସିଏ ସ୍ୱୟଂ ବେଦ ପୁରୁଷ। ପୁତ୍ରର ସବୁଠାରୁ ମହାନ ଧର୍ମ ହେଉଛି ପିତାମାତାଙ୍କର ନିରନ୍ତର ସେବା କରିବା। ଆଚାର୍ଯ୍ୟ ମାତ୍ରେ ଦେବମୂର୍ତ୍ତି, ପିତା ପ୍ରଜାପତି, ମରୁତ୍ପତି, ଇନ୍ଦ୍ରଙ୍କ ମାତା ସାକ୍ଷାତ ପୃଥିବୀ, ଭଗିନୀ ଦୟା, ଅତିଥି, ଅଭ୍ୟାଗତ ଏବଂ ଆତ୍ମା ସ୍ୱରୂପ। ତେଣୁ ଆମେମାନେ ଶତ୍ରୁମାନଙ୍କ ଦ୍ୱାରା କେବଳ ପରାଜିତ ହେଇନାହୁଁ, କ୍ଷତ ବିକ୍ଷତ ହେଇପଡ଼ିଛୁ। ମରିବେନି ସିନା, ଗୋଟେ ଖଣ୍ଡିଆ ଖାବାର ହେଇଗଲେ କ'ଣ ହେବ? ଗୋଟେ ଲୋକ ମରିବନି, ତାକୁ କ୍ଷତ ବିକ୍ଷତ କରିବ, ସେ କ'ଣ କରିବ? ସେ ସବୁଦିନ କଷ୍ଟ ପାଇବ। ତେଣୁ ଆମେ ସେଇ ଅବସ୍ଥା ଭୋଗୁଛୁ। ଅବଶ୍ୟ ଆପଣ ଆମଠାରୁ ବୟସରେ ଛୋଟ, ତଥାପି ବରଦାତା ଭାବରେ ଆମର ନମସ୍ୟ। ଯେହେତୁ ଆମେ ଆପଣଙ୍କ ପାଖକୁ ଆସିଛୁ, ଆପଣ ଆମର ଗୁରୁ ହୁଅନ୍ତୁ ଏବଂ ନିଜ ତେଜ ବଳରେ ଶତ୍ରୁ ଆକ୍ରମଣରୁ ଆମକୁ ରକ୍ଷା କରନ୍ତୁ। ତେଣୁ ହୁଏତ ଆହୁରି ପୁଣି ଇନ୍ଦ୍ର ମଧ୍ୟ ଏକଥା କହିଲେ ଯେ ଆପଣ କହିପାରନ୍ତି ଯେ ବୟସରେ ଛୋଟ ହୋଇ ଗୁରୁସ୍ଥାନୀୟ ଦେବତାମାନଙ୍କର ଗୁରୁ ହେବି କେମିତି? ଦେବତାମାନେ ଜଣେ ଜଣେ ଗୁରୁ ନା, ବ୍ରାହ୍ମଣମାନଙ୍କର ଯେମିତି ଅଗ୍ନି ଗୁରୁ, ଅଥର୍ବ ବେଦରେ ଜଳ ଗୁରୁ, ବରୁଣ ଗୁରୁ। ତେଣୁ ଏସବୁକୁ ଦେଖିଲା ବେଳକୁ ବୟସରେ ଆପଣ ଯଦି ବା କମ୍, ଆପଣଙ୍କ ମନରେ ଏ ଭାବନା ଥିବ ଯେ ମୁଁ କେମିତି ଗୁରୁସ୍ଥାନୀୟ ଦେବତାମାନଙ୍କର ଗୁରୁ ହେବି, ତାହେଲେ ନିର୍ଯାସ ଏଇଆ ଯେ ବୟସ ମାପରେ କିଏ ବଡ଼ କିଏ ସାନ ହିସାବ କରାଯାଇ ନଥାଏ ବୟସ ମାପରେ। କାରଣ ବେଦ ଜ୍ଞାନ ଯାହାର ଥାଏ ସେ ପ୍ରକୃତରେ ବଡ଼। ଆମେ ଧରି ନିଅନ୍ତୁ କୌଣସି ଗୋଟେ ଅଫିସରେ ଚାକିରି କରିଛି, ମୁଁ ବୟସରେ ବଡ଼, ମୁଁ ପିଅନ ଚାକିରି କରିଛି, ଆଉ ଜଣେ ଅଫିସର ପୋଷ୍ଟିଂ ହେଇକି ଆସିଲେ, ୟଙ୍ଗ ଯୁବକ, ତାମାନେ ମୋତେ ତାଙ୍କ ନିର୍ଦ୍ଦେଶରେ କାମ କରିବାକୁ ପଡ଼ିବ, ବା ମୁଁ ତାଙ୍କ ତଳ କର୍ମଚାରୀ, ମୁଁ ପୁରୁଣା ହେଲେ ବି ତାଙ୍କ ସାଇନ୍ ଦରକାର, ତାଙ୍କ ନିର୍ଦ୍ଦେଶରେ ମୋତେ କାମ କରିବାକୁ ପଡ଼ିବ। ଏଠି ବୟସ ଦେଖାଯାଏନି, ସେଠି ବିଦ୍ୟା ଦେଖାଯାଏ। କାରଣ ସେ ଭାର ସମ୍ଭାଳିବା ପାଇଁ ସେ ବିଦ୍ୟା ଅଧ୍ୟୟନ କରିଛନ୍ତି। ଏଠି ବିଦ୍ୟାକୁ ନେଇକି ଗୁରୁସ୍ଥାନୀୟ ଦେଖିବାକୁ ପଡ଼ିବ। ତାଙ୍କ ଭଦ୍ରାମୀ ଦୃଷ୍ଟିରୁ ସେ କାହାକୁ କାକା ଡାକିବେ, କାହାକୁ ଚାଚା ଡାକିବେ, କାହାକୁ ମଉସା ଡାକିବେ, କାହାକୁ ଭାଇ ଡାକିବେ, ସିଏ ତାଙ୍କର କ'ଣ ହିସାବରେ ସିଏ ସେଟା ତାଙ୍କ ଉପରେ ବିଚାର, ସେଇଟା କିଛି ତାଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଜଣେ ଜଣେ କ୍ଲର୍କ ବୁଢ଼ା ହେଲେଣି ଆଉ ରିଟାୟାର୍ଡ଼ ହେବାକୁ 2 ବର୍ଷ ଅଛି, ଜଣେ ଜଣେ ବିଡ଼ିଓ ପ୍ରମୋସନ୍ ହେଲେ, ଆଉ ଜଣେ ବିଡ଼ିଓ ଆସିକି ପହଞ୍ଚନ୍ତି ୟଙ୍ଗ, ସେ ବିଡ଼ିଓ ନା ଆଉ ନୁହଁ, ବୟସ ସେଠି ଏଠି ଜ୍ଞାନକୁ ଦେଖାଯାଏ। ତେଣୁ ଯିଏ ବେଦ ଜ୍ଞାନ ଯାହାର ଥାଏ ସେ ପ୍ରକୃତରେ ବଡ଼। ଏଠି ବେଦ ଜ୍ଞାନ ବୋଲି, କାରଣ ବୈଦିକ ଭାଷାରେ କଥା ବୋଲି ଏଠି ବେଦ ଜ୍ଞାନ ଲେଖାଗଲା। ତେଣୁକରି ବିଶ୍ୱରୂପ ଇନ୍ଦ୍ର ଆଉ ଦେବତାମାନଙ୍କର ସବୁ କଥାକୁ ଶୁଣିଲେ, ମନ ଧ୍ୟାନ ଦେଇ ଶୁଣିଛନ୍ତି। ଆଉ ଶୁଣି ସାରିକି ଏକଥା ମଧ୍ୟ କହିଲେ, ଆମକୁ ବ୍ରହ୍ମା ପଠେଇଛନ୍ତି ପିତାମହ, ତେବେ ପୌରୋହିତ୍ୟ କରିବା ପାଇଁ ସେ ସ୍ୱୀକୃତି ଦେଲେ, ରାଜି ହେଲେ, ଠିକ୍ ଅଛି, ମୁଁ ତୁମ ପୁରର ହିତ କରିବି। ଏଠି ପୁରୋହିତ କହିଲେ ଖାଲି ଯେ ଯାଇକି ଝୋଟ ମୋଟ ଧୁଆ ବରୁଡ଼ି ଶୁଆ ବଳି ତାଙ୍କୁ କରିବା ତା ନୁହେଁ। ଏଠି ପୁରୋହିତ କହିଲେ ଖାଲି ବ୍ରତଘର ବାହାଘର ଶ୍ରାଦ୍ଧ କରିବା ତା ନୁହେଁ। ପୁରର ଯେ ହିତ କରନ୍ତି, ଅର୍ଥ ତମ ଦେବଲୋକର ମୁଁ ହିତ କରିବା ପାଇଁ ମୁଁ ପ୍ରସ୍ତୁତ, ଅର୍ଥ ମୁଁ ପୌରୋହିତ୍ୟ କରିବି। କିନ୍ତୁ ହଁ, ଆଉ ଗୋଟିଏ କଥା ବିଶ୍ୱରୂପ କହିଲେ, ପୌରୋହିତ କାର୍ଯ୍ୟ ହେତୁ ବ୍ରହ୍ମତ୍ୱ ନଷ୍ଟ ହେଇଯାଏ। ଗୋଟେ ବଢ଼ିଆ କଥା, ଅନ୍ୟକୁ ଆଶୀର୍ବାଦ ଦେବା ଦ୍ୱାରା ଆପଣଙ୍କର ତପବଳ ନଷ୍ଟ ହୋଇଥାଏ। ସେତିକି ତପ କରିଥିବେ ଆପଣ ଆଶୀର୍ବାଦ ଦେବେ, ନହେଲେ ଆଶୀର୍ବାଦ ଫଳପ୍ରସୂ ହୁଏନି। ତେଣୁକରି ବ୍ରାହ୍ମଣମାନେ ଆଶୀର୍ବାଦ ଦିଅନ୍ତି, ଆଉ ଅଭିଶାପ ଦେଲେ ତ ତାଠାରୁ ଆହୁରି। ସେ ଆଶୀର୍ବାଦକୁ ନିଜ ପାଖରେ ସଂରକ୍ଷଣ କରନ୍ତି ଗାୟତ୍ରୀ ଜପ ଦ୍ୱାରା, ଆଉ ଅଭିଶାପ ଦେବା ଦ୍ୱାରା ଅଧିକ ତପବଳ ନଷ୍ଟ ହୋଇଥାଏ। ତେଣୁ ତା ପାଇଁ ଅନେକ ବାର ଗାୟତ୍ରୀ ଜପ କରିବାକୁ ପଡ଼ୁଥାଏ, ଯାହା ନାରଦଙ୍କ ପକ୍ଷରେ ହେଇଥିଲା ମଧ୍ୟ। ନଳକୁବର ମଣିଗ୍ରୀବଙ୍କୁ ଯେତେବେଳେ ଅଭିଶାପ ଦେଲେ, ତାଙ୍କୁ ବି ସେ ସମ୍ମାନ ଜଣେଇ ନଥିଲେ। ନାରୀମାନଙ୍କ ମେଣ୍ଟରେ ପଡ଼ି, ଅପ୍ସରାମାନଙ୍କ ମେଣ୍ଟରେ ପଡ଼ି ଜଳାଶୟରେ ସ୍ନାନ କରୁଥିଲେ ଉଲଗ୍ନ ଅବସ୍ଥାରେ। ସେଠି ଆସିକି ପହଞ୍ଚିଗଲେ କୁବେରଙ୍କ ପୁତ୍ର ନାରଦ। ସେ ସମୟରେ ତାଙ୍କ ଦୃଷ୍ଟି ପଡ଼ିଲା, ସେ ତାଙ୍କୁ ବୁଝେଇଲେ ଯେ ତମେ କାହା ପୁଅ, ଏମିତି କ'ଣ କରୁଛ? ସେ ଯେତେବେଳେ ତାଙ୍କୁ ଭର୍ତ୍ସନା କରିଥିଲେ, ତମେ ବାଜି ଲୋକ, ତମର ଏଇସବୁ ସଂସାର ବିଷୟ ତମର ଏତେ ଚିନ୍ତା କାହିଁ, ତମେ ତମ ବାଟରେ ଯାଉନ ଆଉ ନୁହଁ। ତେଣୁ ଯେତେବେଳେ ଏକଥା କହିଲେ ତାଙ୍କୁ ଅପମାନିତ ଲାଗିଲା। ସେସବୁ ସେ କହିଲେ ତମେ ଜଡ଼ ଭଳି କାମ କରୁଛ, ତେଣୁ ଜଡ଼ ତମେ ବୃକ୍ଷ ଯୋନି ପାଅ ଆଉ କ'ଣ। ତେଣୁ ସେ ଦୁଇ ଜଣ ଯାକ ବୃକ୍ଷ ଯୋନି ପାଇଲେ। ପୁଣି ଯେତେବେଳେ ଅଭିଶାପ ପାଇଗଲେ, ତାପରେ ତାଙ୍କ ଗୋଡ଼ ତଳେ ପଡ଼ିଲେ ଯେ ଆମକୁ ରକ୍ଷା କର, ଏହାର ଉପଶମ କ'ଣ? ନା ୟା ଉପଶମ କ'ଣ? ଏ ସତ୍ୟଯୁଗ ଯିବ, ତ୍ରେତୟା ଯିବ, ଦ୍ୱାପର ଯୁଗକୁ ଯେତେବେଳେ ମା ତମେ ନନ୍ଦଘର ଅଗଣାରେ ବଢ଼ିବ, ଦୁଇଟା ଜାମଳା ଅର୍ଜୁନ ହେଇକି ଅର୍ଜୁନ ବୃକ୍ଷ ହେଇକି ଦୁଇ ଜଣ ଦୁଇ ଭାଇ ଯାକ ରହିବ, ଭଗବାନ ଯିବେ ତମକୁ ଉଦ୍ଧାର କରିବେ। ଆଉ ଯାହାଫଳରେ କି ଜାମଳା ଅର୍ଜୁନ ଉଦ୍ଧାର, ଆଉ ମଣିଗ୍ରୀବ ନଳକୁବର ମହାପ୍ରଭୁ ଉଦ୍ଧାର କଲେ, ଉଦୁଖଳରେ ବନ୍ଧା ହେଇକି ଉଦ୍ଧାର କରିଥିଲେ ଦୁଇ ଜଣଙ୍କୁ ଏ ନାରଦ। କିନ୍ତୁ ଏଠି କଥା ଆସିଲା କ'ଣ, ନାରଦ ଯେତିକି କହିଦେଇ ଗଲେ, ଅଭିଶାପ ଦେଲେ, ସେ ସେତିକି ପୁଣି ଯାଇକି ମନ୍ତ୍ର ଜପ କଲେ, ତାଙ୍କୁ ମନ୍ତ୍ର ଜପ କରିବାକୁ ପଡ଼ିଲା।
କାରଣ ତାଙ୍କର ପୁଣ୍ୟ କ୍ଷୀଣ ହୋଇଥାଏ। ତେବେ ଏଠି ମଧ୍ୟ ସେୟା କହିଲେ ଯେ ଏବେ ମୁଁ ଜାଣୁଛି ଆପଣମାନେ ଅସୁବିଧାରେ ପଡ଼ିଛନ୍ତି ଏବଂ ସେଥିପାଇଁ ମୋତେ ସାହାଯ୍ୟ ଭିକ୍ଷା କରୁଛନ୍ତି। ଅଭାବଗ୍ରସ୍ତ ଦୁର୍ବଳ ଲୋକକୁ ସାହାଯ୍ୟ କରିବା ହେଉଛି ଧର୍ମ। ତେଣୁ ମୁଁ ସ୍ୱର୍ଗର ଗୁରୁ ହେବାକୁ ପ୍ରସ୍ତୁତ। ବିଶ୍ୱରୂପ ରାଜି ହେଲେ ଆଉ ଇନ୍ଦ୍ର ଦେବତାମାନେ ଖୁସି ହେଲେ। ସେମାନେ ସାଙ୍ଗେ ସାଙ୍ଗେ ବିଶ୍ୱରୂପଙ୍କୁ ଗୁରୁପଦରେ ଅଭିଷିକ୍ତ କଲେ। ଗୁରୁପଦରେ ଅଭିଷେକ, କାରଣ ସେ ପର୍ଯ୍ୟନ୍ତ ବୃହସ୍ପତି କେଉଁଠି ଅଛନ୍ତି ବ୍ରହ୍ମା ବି ଜାଣିପାରୁନାହାନ୍ତି। ଆଉ ବ୍ରହ୍ମା ଜାଣିଥାନ୍ତେ ବୃହସ୍ପତି ଏଇଠି ଅଛନ୍ତି, ତାହେଲେ ତ ସେ କହିଦେଇଥାନ୍ତେ ଯାଅ ବୃହସ୍ପତି କ୍ଷମା ପ୍ରାର୍ଥନା କର। ତା ଅର୍ଥ ବ୍ରହ୍ମା ମଧ୍ୟ ଜାଣିପାରିଲେନି। କାହିଁକି ଜାଣିପାରିଲେନି? ତୋମାୟା ତତେ ଅଗୋଚର କାହୁଁ ଜାଣିବେ ନରଛାର। ଅର୍ଥାତ୍ ଗୁରୁ ରୂପରେ ନିଜେ ହିଁ ଭଗବାନ ବିଦ୍ୟମାନ ଥାଆନ୍ତି। ମୋତେ ତୁ ସେବ ଗୁରୁ ପ୍ରାୟ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ଗୁରୁ ରୂପରେ ନିଜେ ମହାପ୍ରଭୁ। ସେଥିପାଇଁ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର କୁହାଯାଏ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁଙ୍କୁ ସହଜରେ ପରମ ବ୍ରହ୍ମ ବୋଲି କୁହାଯାଏନି। ପରମ ବ୍ରହ୍ମ ଶବ୍ଦ ଆଉ କାହା ପାଖରେ ଲାଗେନି, ଗୋଟିଏ ମହାପ୍ରଭୁଙ୍କ ପାଖରେ, ଗୋଟିଏ ଗୁରୁଙ୍କ ପାଖରେ। ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ଏଠି ବ୍ରହ୍ମା ମଧ୍ୟ ପାଇଲେନି। ଅର୍ଥ ଏହା ଜଗନ୍ନାଥଙ୍କ ନିର୍ଦ୍ଦେଶ। ତେଣୁ ଗୁରୁ ରୂପରେ ଅଭିଷିକ୍ତ ହେଲେ ବିଶ୍ୱରୂପ। ତାଙ୍କର ଜୟ ଜୟକାର କଲେ ଦେବତାମାନେ। ଶୁକ୍ରାଚାର୍ଯ୍ୟଙ୍କ ବିଦ୍ୟା ବଳରେ ବିଶ୍ୱରୂପ ସୁରକ୍ଷିତ ଥିଲେ। ଏଠି ଆଉ ଗୋଟିଏ କଥା ଅଛି, ଶୁକ୍ରାଚାର୍ଯ୍ୟଙ୍କ ବିଦ୍ୟା ବଳରେ ବିଶ୍ୱରୂପ ସୁରକ୍ଷିତ ଥିଲେ ଆଉ ସେ ଥିଲେ ମହାତେଜସ୍ୱୀ। ଆଉ ସେ ଗୁରୁ ହେବା ମାତ୍ରେ ସ୍ୱର୍ଗରେ ଇନ୍ଦ୍ରଙ୍କର ପୌରୋହିତ୍ୟ ଆରମ୍ଭ କରିଦେଲେ, ଯାଗଯଜ୍ଞ କଲେ। କାରଣ ସେ ଥିଲେ ବୈଷ୍ଣବୀ ବିଦ୍ୟାରେ ପାରଙ୍ଗମ। ଦେବତାମାନେ ଇନ୍ଦ୍ର ସଭାରେ ମହୋତ୍ସବରେ ମାତି ବାଟବଣା ହେଇଯାଇଥିଲେ। ସେ ସେମାନଙ୍କୁ ଉଚିତ ମାର୍ଗରେ ପରିଚାଳିତ କଲେ ଏବଂ କ'ଣ କଲେ ତାର ପ୍ରାୟଶ୍ଚିତ ସ୍ୱରୂପ ଇନ୍ଦ୍ରଙ୍କୁ ଆଗ କହିଲେ ତମେ ମନ୍ତ୍ର ପାଠ କର। ମନ୍ତ୍ର ତାଙ୍କୁ ଦୀକ୍ଷିତ କଲେ କ'ଣ? ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ। ଏଇ ମନ୍ତ୍ରକୁ ତମେ ବାରମ୍ବାର ପାଠ କର। ଆଉ ସେ ମନ୍ତ୍ରରେ ଦୀକ୍ଷିତ କଲେ। ଯେତେବେଳେ ଦୀକ୍ଷିତ କଲେ, ଏ ମନ୍ତ୍ର ହିଁ ଇନ୍ଦ୍ର ଆଉ ଦେବତାମାନଙ୍କ ପକ୍ଷରେ ନାରାୟଣ କବଚ ରୂପରେ କାମ କଲା। କବଚ କହିଲେ ଆଉ କିଛି ନୁହେଁ, ଏଇ ଦେଖନ୍ତୁ ନମୋ ନାରାୟଣ। ଆମେ ଯେଉଁ ଜୟ ଜଗନ୍ନାଥ କହୁଛେ, ଇଏ ଜୟ ଜଗନ୍ନାଥ ଧ୍ୱନିଟି ଆମର କବଚ ଭଳି ଆମକୁ କାମ କରେ। ସେ ତାଙ୍କୁ ବତେଇଲେ ଓମ୍ ନମୋ ନାରାୟଣାୟ, ନାରାୟଣଙ୍କୁ ଧ୍ୟାନ କରିବା ପାଇଁ। ଆମେ ନମୋ ନାରାୟଣ ହରି ଓମ୍, ଆମର ହରି କବଚ ଭଳି ଏଗୁଡ଼ିକ ସବୁ ଆମର କବଚ। ଆମେ ହାଏ ହାଲୋ ଆମର କବଚ ନୁହଁ। Hi hello how are you, ସିଏ I am fine, ସିଏ ତାର ଫାଇନ୍ ଫାଇନ୍, ସିଏ ତାର କହିଦେଇଗଲା। ଏଗୁଡ଼ା ଏକ କବଚ ନୁହଁ, ଏ ହାଏ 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 ହେଉଥିବା। କିନ୍ତୁ ଆମେ ଯଦି କହିବା ଜୟ ଜଗନ୍ନାଥ, ସିଏ କହିଲା ଜୟ ଜଗନ୍ନାଥ, ୟା ଦ୍ୱାରା ଉଭୟଙ୍କର କ'ଣ ହେଲା ନା ଗୋଟେ ଗୋଟେ କବଚ ଆମେ ପ୍ରାପ୍ତି ହେଲେ। ଆମକୁ ଅସୁବିଧାରୁ ସେ ହିଁ ରକ୍ଷା କରିବେ। କାରଣ ଆମେ ସମସ୍ତେ ଜାଣିଛେ ଏଣ୍ଡିଂ ଟାଇମ୍ରେ ଯେଉଁଠି ଆମକୁ କିଛି ନ ମିଳିବ ଆମେ ଶେଷକୁ ସେଇ ମହାପ୍ରଭୁଙ୍କ ପାଖକୁ ଆସିବା। ସେ ଚାହି ବଡ଼ ମେଡ଼ିକାଲରେ ହଉ, ସେ ଚାହି ପାଠ ପଢ଼ାରେ ହଉ, ସେ ଚାହି କି ଅସୁବିଧା ସମ୍ମୁଖୀନ ଦାନା କନା ନାହିଁ ସେଠି ହଉ, ଆମେ ଯେକୌଣସି ସ୍ଥାନରେ ବି ହୁଏ ନା କାହିଁକି ଆମେ ନିଶ୍ଚିତ ତାଙ୍କରି ପାଖକୁ ଆସିବା। ଗତି ଆମର ସେଇଠି। ତେଣୁ ତା ପୂର୍ବରୁ ଆମେ ଯଦି ଏକଥା ଜାଣୁଛେ, କାରଣ ଦେବତାମାନେ ହେଉଛନ୍ତି ମାୟାବୀ, ସେ ଭାରି ମାୟାବୀ। ଏ ରାକ୍ଷସମାନେ, ଅସୁରମାନେ ମାୟାରେ ଛେଳି ହେଇଯିବେ, ମାୟାରେ ମେଣ୍ଢା ହେଇଯିବେ, ମାୟାରେ ବାଘ ହେଇଯିବେ, ମାୟାରେ ସିଂହ ହେଇଯିବେ, ବିଭିନ୍ନ ପ୍ରକାର ମାୟାରୁ।
କିନ୍ତୁ ମହାପ୍ରଭୁ ହେଉଛନ୍ତି ମାୟାଧର। ତେଣୁ ତାଙ୍କ ପାଖରେ ସବୁ ମାୟାର ଗନ୍ତାଘର ସିଏ। ତେଣୁ ସେ ଯୋଗମାୟାଙ୍କୁ ସୃଷ୍ଟି କରିବା ବାଲା ଯୋଗମାୟା। ତେଣୁ ନିଜେ କ'ଣ କଲେ, ଏଇ ମନ୍ତ୍ର ବଳରେ ସ୍ୱୟଂ ନାରାୟଣ ଦେବତାମାନଙ୍କୁ ଆଚ୍ଛନ୍ନ କରି ରହିଲେ। ଆଉ ୟାଠୁ ଭଳି ରକ୍ଷା କବଚ ବା କ'ଣ ଅଛି? ତେଣୁ ଇଏ ସବୁଠୁ ଭଳି ରକ୍ଷା କବଚ ବନିଗଲା। ଆଉ ଏଇ କବଚକୁ ଧାରଣ କରିକି ଅସୁରମାନେ କ'ଣ କଲେ, ଯୁଦ୍ଧ ଘୋଷଣା କଲେ। ମାନେ ଅସୁରମାନଙ୍କ ସହିତ ଯେତେବେଳେ ଅସୁରମାନେ, ସେତେବେଳକୁ ଅସୁରମାନେ ସ୍ୱର୍ଗ ରାଜ୍ୟକୁ ଦଖଲ କରିସାରିଲେଣି, ତାଙ୍କ ରାଜୁତି ଚଲେଇଛନ୍ତି, ତାଙ୍କ ରାଜୁତି ଚଲେଇଛନ୍ତି। ସେ ସିଂହାସନ ସିଏ ନେଇଛନ୍ତି। ଭଲ ହବ ମନ୍ଦ ହବ, ଯାହାକୁ ଯିଏ ଯେମିତି ହେଲା ଭୋଟ ଦେଲେ, କିଏ ଆସିଲେ, ଇଏ ମନ୍ତ୍ରୀ ଗଲେ, ସିଏ ମନ୍ତ୍ରୀ ଆସିଲେ, ଯେମିତି ସବୁ ଚାଲିଥାଏ ସେମିତି ଏଠି ଦେବତାମାନଙ୍କୁ ପରାସ୍ତ କଲେ। ଅସୁରମାନେ ସିଂହାସନ ମାଡ଼ି ବସିଲେ, ସିଧା ସ୍ୱର୍ଗ ରାଜ୍ୟକୁ ଚଳେଇଲେ। ଅରାଜକତା ପଡ଼ିଲା, ସମୟରେ ବୃଷ୍ଟି ହେଲାନି, ସମୟରେ କିଛି ହେଲାନି, ମର୍ତ୍ତ୍ୟବାସୀ ବି କଲବଲ ହେଲେ। ଆଉ ଦେବତାମାନେ ତ ଖଣ୍ଡିଆ ଖାବରା ହେଇକି ଆଡ଼େ ସାଡ଼େ ଦୌଡ଼ୁଛନ୍ତି, ଆଉ କ'ଣ ଲୁଚିକି ରହିଛନ୍ତି। କିନ୍ତୁ ଯେତେବେଳେ ନମୋ ନାରାୟଣାୟ ମନ୍ତ୍ର ପାଠ କରି କବଚ ପାଇଗଲେ, ଯୁଦ୍ଧ ଘୋଷଣା କଲେ। ଆଉ ସେ ଯୁଦ୍ଧରେ ଅସୁରମାନେ ପରାସ୍ତ ହେଲେ, ଅସୁରମାନେ ଯୁଦ୍ଧରେ ପରାସ୍ତ ହେଲେ। ତେଣୁକରି ଏଇଠି ଏ କଥାଟି ରହିଲା ଭାଗବତୀ ଅନୁଚିନ୍ତାର ସୁନ୍ଦର କଥା ଇଏ ନାରାୟଣ କବଚ ବୋଲି ଆଜି ଆମେ ନେଇଛେ ଏ ବିଷୟବସ୍ତୁଟି। ସଦାବେଳେ ଯିଏ ଏଇ ନାରାୟଣ ମନ୍ତ୍ରକୁ ଜପିଥାଏ ବା ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ରାଧେ ରାଧେ, ଏ ନାମ ମନ୍ତ୍ରକୁ ସଦାବେଳେ ଯିଏ ଜପିଥାଏ, ମନ ଭିତରେ ଉଚ୍ଚାରଣ କରିଥାଏ, ସେ ସମସ୍ତ ଦୋଷରୁ ମୁକ୍ତ ହେଇଥାଏ। ବିଚାର ଆପଣମାନଙ୍କର, ଆପଣ ହାଏ ହାଲୋ କହିବେ। ହଁ, କିଛି ସାଙ୍ଗ ଏମିତି ଜାଗାକୁ ଆଧୁନିକ ସଭ୍ୟତାକୁ ପଳେଇ ଯିବେ, ଯେଉଁଠି ଆପଣ ଜୟ ଜଗନ୍ନାଥ କହିଲା ବେଳକୁ ସେ ଇଏ କ'ଣ ହାଏ ହାଲୋ ଏମିତି ସବୁ କହୁଛନ୍ତି, good morning, good night, good evening, good afternoon. ଆରେ ଆଫ୍ଟରନୁନ୍ ତ ଯିଏ କଲାବାଲା କରିଛି, ଯିଏ କଲାବାଲା ତା ନାଁ ଧରୁନ। ଆଫ୍ଟରନୁନ୍ କିଏ ଜାଣିନି କି ଆଫ୍ଟରନୁନ୍ ହେଲା ବୋଲି, ଗୁଡ୍ ଆଫ୍ଟରନୁନ୍, ଆଉ କ'ଣ ଆଫ୍ଟରନୁନ୍ ଭଲ ହବ? ଆରେ ଭଲ ଯିଏ କରେଇବ ତାକୁ ଡାକ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, କ'ଣ ସେ ସନ୍ଧ୍ୟା ଟିକେ ଯିଏ ଶୁଭ କରେଇବ ତା ନାଁ ଧର। ତା ପାଇଁ ଦିନ ରାତି ସକାଳ ଦ୍ୱିପହର ସବୁ ସମାନ। ତେଣୁ ଏଠି ଏ ମନ୍ତ୍ରଟିକୁ ଧରିବା ଦ୍ୱାରା କ'ଣ ହୁଏ, ସମସ୍ତ ଦୋଷରୁ ଜୀବ ମୁକ୍ତ ପାଇଥାଏ, ଆଉ ତାକୁ କୌଣସି ଶତ୍ରୁ ଆକ୍ରମଣ କରି ନପାରେ। ଆଉ ଶତ୍ରୁ ଆକ୍ରମଣ କରିବା ମାତ୍ରେ ନାରାୟଣ କ'ଣ କରନ୍ତି ନା ନୃସିଂହ ରୂପ ଧାରଣ କରିକି ଏମିତି ଗର୍ଜନ କରିଥାନ୍ତି ଯେ ଶତ୍ରୁ ଭକ୍ତର ପାଖ ସୁଦ୍ଧା ମାଡ଼ି ପାରି ନଥାଏ। ନମୋ ନାରାୟଣ, ଓମ୍ ନମୋ ନାରାୟଣାୟ, ଯେଉଁ ମନ୍ତ୍ରକୁ ପାଠ କରିଥିଲେ କିଏ ସେ? ପ୍ରହ୍ଲାଦ। ଉଦାହରଣ ଆପଣଙ୍କ ପାଖରେ, ନିଆଁରେ ତାକୁ ବସେଇ ଦେଲେ ପୋଡ଼ିଲାନି, କେମିତି ପୋଡ଼ିବ? ପୁରା କବଚ ଅଛି, କବଚ। ଆପଣ କବଚକୁ ସଦାବେଳେ ପାଠ କରନ୍ତୁ। ହାତୀ ଫୋପାଡ଼ିଲା ପାହାଡ଼ ଉପରୁ, କିଛି ହେଲାନି, କେମିତି ହବ? କବଚ ତା ପାଖରେ, ଆଉ କିଛି ନାହିଁ, ମନ୍ତ୍ରବଳ। ତେଣୁ ବିଶ୍ୱରୂପ ଇନ୍ଦ୍ରଙ୍କୁ ବୈଷ୍ଣବୀ ବିଦ୍ୟା ତଥା ନାରାୟଣ କବଚ ପ୍ରଦାନ କରିବା ମାତ୍ରେ ସ୍ୱର୍ଗର ଐଶ୍ୱର୍ଯ୍ୟ ଫେରି ଆସିଲା। ଦେବତାମାନେ ପୂର୍ବ ଭଳି ଧର୍ମନିଷ୍ଠ ରହିଲେ ଏବଂ ଗୁରୁଜନମାନଙ୍କୁ ଯଥୋଚିତ ସମ୍ମାନ ଜ୍ଞାପନ କଲେ। ତେବେ ଦର୍ଶକ ବନ୍ଧୁ, ଏଡ଼େ ସୁନ୍ଦର ଇଏ କଥା ଆପଣମାନେ ଶ୍ରବଣ କଲେ। ବୋଧହୁଏ ଆଜି ପର୍ଯ୍ୟନ୍ତ ଯେତୋଟି କଥାବସ୍ତୁ ଆମେ କଥା ପ୍ରବାହ ମାଧ୍ୟମରେ ଆଣିଛେ, ଆଜି ଆପଣମାନଙ୍କ ମନକୁ ବେଶୀ ଛୁଇଁଥିବ, କାରଣ ଏହା ଆମ ନିଜର ହିତ ପାଇଁ, ଆମେ ଅନ୍ୟ ପାଇଁ କାମ କରୁଛେ, ଏହା ନିଜ ପାଇଁ। ଆଉ ଏ ନିଜ ପାଇଁ କରିବା ଦ୍ୱାରା ମଧ୍ୟ ଅନ୍ୟର ବହୁତ ଉପକାର ହୁଏ। ଉଦାହରଣ ଆପଣମାନଙ୍କ ପାଖରେ, ଆପଣ କାହାକୁ ଜୟ ଜଗନ୍ନାଥ କଲେ ସିଏ ଆପଣଙ୍କୁ ଜୟ ଜଗନ୍ନାଥ କହିବ, ଆପଣ କାହାକୁ ଜୟ ଶ୍ରୀରାମ କହିଲେ ସିଏ ଆପଣଙ୍କୁ ଜୟ ଶ୍ରୀରାମ କହିବ, ଆପଣ କାହାକୁ ସୀତାରାମ କହିଲେ ସେ ସୀତାରାମ କହିବ। ତାମାନେ ଆପଣଙ୍କର ମଙ୍ଗଳ ହେବା ସହିତ ତାର ମଙ୍ଗଳ ହେବ, ଆଉ ସେ ଆଖପାଖରେ ଯେତେ ଜଣ ଇଏ ଶବ୍ଦକୁ ଶୁଣିବେ ସେମାନଙ୍କର ମଧ୍ୟ ସେ କବଚ ଭଳି କାମ ଦେବ। ବିଚାର ଆପଣମାନଙ୍କର। ଏକଥା ଭଜରାମ ଶତ୍ରୁ ତା ମନରୁ କହୁନି, ଆପଣ ଭାଗବତକୁ ଦେଖନ୍ତୁ।
ଯେକୌଣସି ପୁରାଣ ଗ୍ରନ୍ଥକୁ ଦେଖନ୍ତୁ, ଆପଣ ଆପେ ଆପେ ପାଇଯିବେ। ତାର ଭଜରାମ ଶତପଥୀରେ ଏତେ ସାହସ କୋଉଠି, ସେ ଏମିତି ଆଡ଼ୁ ସାଡ଼ୁ କହିଲେ ପ୍ରଶ୍ନ ଉଠୁନି। କିନ୍ତୁ ପଞ୍ଚମ ବେଦ ସିଦ୍ଧାନ୍ତ ପୁରାଣ ଇତିହାସର ବାର୍ତ୍ତା ଇଏ। ତେଣୁ ଆପଣମାନେ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ, ଗୁରୁଜନକୁ କେବେ ହେଲେ ବେଖାତିର କରନ୍ତୁ ନାହିଁ। ତେଣୁ ଯାହା ହେଇଥିଲା ରାମଙ୍କ ପକ୍ଷରେ, ଯାହା ହେଇଥିଲା ରାବଣ ପକ୍ଷରେ, ଆପଣ ବିଚାର କରନ୍ତୁ। ରାମଙ୍କର ଦି ହାତ, ରାବଣ 10 ଭୁଜ, 10 ମାନେ ରାବଣର 20 20 ହାତକୁ 10 ମୁଣ୍ଡ, 20 ଭୁଜ ଦଣ୍ଡା, ରାବଣ ନାମ ବଡ଼ ପଣ୍ଡା, 20 ଭୁଜ ଦଣ୍ଡା, ଦଣ୍ଡ ଭଳିଆ ଦଣ୍ଡା ସବୁ ଭୁଜ ଗୁଡ଼ିକ। କିନ୍ତୁ ହବ କ'ଣ ନା ରାବଣର ଗୁରୁ ବ୍ରହ୍ମା, ରାବଣର ଗୁରୁ ବ୍ରହ୍ମା, ଆଉ ତାଙ୍କ ପୁଅ ବଶିଷ୍ଠ, ସିଏ ହେଉଛନ୍ତି ୟାଙ୍କ ଗୁରୁ, ରାମଙ୍କ ଗୁରୁ। କିନ୍ତୁ ସେଠି ରାବଣର ପତନ ହେଲା। କାରଣ ଏଇଠି ଗୁରୁ ବସିବେ ତଳେ, ରାବଣ ବସିବ ଉପରେ। ଆଉ ବ୍ରାହ୍ମଣ ଯାଉଛନ୍ତି ପୂଜା ପାଠ କରିବାକୁ, ବ୍ରାହ୍ମଣ ବସିବେ ତଳେ, ତମେ ଗୋଟେ ଚେୟାର ପକେଇକି ସେଠି ବସିବ ଯଜମାନ ବୋଲି, ସେ ପୂଜା ସଫଳ ହବ? ପ୍ରଶ୍ନ ଉଠୁନି। ହଁ, ଅକ୍ଷମ ଆପଣ ଦୂରେଇକି ବସିବେ, କାରଣ ସେଠି ବ୍ରହ୍ମା। ରାବଣର ପତନ ହେଲା। କିନ୍ତୁ ସେଠି ରାମ ପଢ଼ିବେ, ରାମ ଅଧ୍ୟୟନ କରିବେ, ତଳେ ବସିବେ, ବଶିଷ୍ଠ ଉପରେ ବସିବେ। ସିଂହାସନଟା ଗୁରୁ ଆସନ, ଗୁରୁ ଗାଦି। ଜୟ ହେଲା କାହାର ଜୟ? ରାମଙ୍କର ଜୟ। ତେଣୁ ଆସନ୍ତୁ ଆଜି ଏ କଥା ବସ୍ତୁକୁ ଏଇଠି ରଖିବା। ଏବେ ଆସନ୍ତୁ ଜାଣିବା, କଥାରେ ଅଛି ଅରୁଣ ସ୍ତମ୍ଭ କେଉଁଠୁ ଓ କାହିଁକି ଶ୍ରୀମନ୍ଦିରକୁ ଆସିଲା। ଭଲ କଥାଟିଏ। ଅରୁଣ ସ୍ତମ୍ଭ କହୁ କହୁ ଆମକୁ କେଡ଼େ ସୁନ୍ଦର ଅରୁଣ ସ୍ତମ୍ଭ ଦେଖାଗଲେଣି। ଅରୁଣ ସ୍ତମ୍ଭ ଅବିଦ୍ୟମାନ ଉରୁୟସ୍ୟ ସ ଅରୁଣ କେଉଁଠୁ ଆସିଲା?